ସେଇଥିପାଇଁ ଜର୍ଣ୍ଣାଲିଜିମ୍ ଛାଡ଼ିଦେଲେ। କେବେ ଭାବିବେ କି ମୁଁ ଅନେଷ୍ଟଲି କରିଛି ଜର୍ଣ୍ଣାଲିଜିମ୍?
ତେଣୁ ନେତାମାନଙ୍କୁ ବର୍ତ୍ତମାନ ଯେଉଁମାନଙ୍କୁ ଆପଣ ବଡ଼ ନେତା କହୁଛନ୍ତି, ସେମାନଙ୍କୁ ବାଛୁରୀ ବେଳେ ମୁଁ ତାଙ୍କୁ ଦେଖିଛି।
ଖୋଲା କଥା, ଆପଣ ଛାଡ଼ିଲେ ନା ଆପଣଙ୍କୁ ବାହାର କରାଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଭଲଭମେଣ୍ଟ କିଛି ଥିଲା? ସେ ବିଜେଡି ହାରିବାର ରିଜନ ବୋଲି ସମସ୍ତେ କହୁଛନ୍ତି।
ମାନେ 100ଟା ଲୋକ 5ଟା ପର୍ଯ୍ୟନ୍ତ ଭୋଟ ଦେଲେ, 5ଟା ପରେ 30 ଲୋକ ଭୋଟ ଦେଲେ।
ବଟ୍ ସେଇଥିରେ କ'ଣ ଆକ୍ଚୁଆଲି 4200 କୋଟି ଖର୍ଚ୍ଚ ହେଇଛି?
କିନ୍ତୁ ତାଙ୍କ କଥାଟା ସେ ଠିକରେ ମାନେ ପହଞ୍ଚି ପାରିଲାନି ଲୋକଙ୍କ ପାଖରେ ପହଞ୍ଚି। ଆପଣ ଦେଖନ୍ତୁ ଗୋଟେ
କାହିଁକି? ସେ ତ ସବୁ ଜାଗାକୁ ନିଜେ ଯାଉଥିଲେ, ନିଜେ ବୁଲୁଥିଲେ, ଦେନ୍ କାହିଁ ପହଞ୍ଚି ପାରିଲାନି? ମିଡ଼ିଆ ଏବେ ବାୟସ୍ଡ ହେଇଯାଇଛି। ପାଣ୍ଡିଆନଙ୍କ ବିଷୟରେ ଗୋଟେ ଅଫୱା ହୁଏ କି ସତ ମୁଁ ଏକ୍ଜାକ୍ଟଲି ଜାଣିନି କି ସେ ଅମିତ ଶାହଙ୍କ ସହିତ ରିଲେଟେଡ୍ ଥିଲେ। ରିସେଣ୍ଟଲି ଆପଣ ଦେଖିଥିବେ ନବ ଦାସଙ୍କର ଡେଥ୍ ଉପରେ ଏବେ ବି ଚାଲିଛି ଚର୍ଚ୍ଚା, ପୁଣି ଚାଲିଛି, ପାଣ୍ଡିଆନ ଇନଭଲ୍ଭ ଅଛନ୍ତି ସେଥିରେ।
ସହଦେବର ମୁଣ୍ଡ ଗଡ଼ି ଦିଆହଉଛି ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଆପଣଙ୍କୁ ଲାଗୁଛି କି କ୍ୱାଲିଟି ଜର୍ଣ୍ଣାଲିଜିମ୍ ମରିଯାଇଛି? ମାନେ ଗିଲ୍ଟି ଫିଲ୍ କରିଛନ୍ତି ଆପଣ ଯେଉଁ ଟାଇପ୍ର ଇଣ୍ଟରଭ୍ୟୁଜ୍ ନେଉଥିଲେ, ମାନେ ଲାଇକ୍ ଆଗ୍ରେସିଭ୍ ଥିଲା ଆପଣଙ୍କ କଥା କହିବା। ଏବେ ଆପଣଙ୍କର କଥା କହିବା ଶୈଳୀ ଆଉ ସେବେର କଥା କହିବା ଶୈଳୀ ଭିତରେ ଟିକେ ଡିଫରେନ୍ସ ଅଛି।
ମହା ଇଏ ଅଛନ୍ତି, ଅଲଗା ବୁଝୁଛନ୍ତି, ସେମିତି ନାହିଁ।
ଓଡ଼ିଶାକୁ ପଡ଼କାଷ୍ଟର ଟ୍ରେଣ୍ଡ ହଉ କି ଟକ୍ସୋର ଟ୍ରେଣ୍ଡ ଯେତେବେଳେ ଆସିବି ନଥିଲା, ତଥା 10 ବର୍ଷ ତଳେ ଗୋଟେ ଟକ୍ ଶୋ ବହୁତ ଟ୍ରେଣ୍ଡରେ ଥିଲା।
ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର।
ଆଉ ଯାହାଙ୍କ ପାଇଁ ଟ୍ରେଣ୍ଡରେ ଥିଲା, ସେ ଆଜି ଆମ ଗହଣରେ ଅଛନ୍ତି। I mean, ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି, ଆଉ ଆଜିର ଅତିଥି ମିଷ୍ଟର ସତ୍ୟଜିତ ମିଶ୍ରଙ୍କ ସହ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଲାଗୁଛି ଅପର ପକ୍ଷରେ ବସିକି ଆଜି?
ସ୍କେରି।
First time.
ଏତେ ମାନେ ମୁଁ ଜାଣିନଥିଲି ଯେ other side of the table is so scary. ତେଣୁ ମୁଁ ଫିଲ୍ କରୁଛି ସେମାନଙ୍କ ଯେଉଁମାନେ ବସୁଥିଲେ ସେମାନଙ୍କ ପାଇଁ ଆଜି ପ୍ରଥମ ଥର ପାଇଁ ମୁଁ ଟିକେ ଫିଲ୍ କରୁଛି। ତେବେ ଭୁବନେଶ୍ୱର ମୁଣ୍ଡା ବହୁତ ଭଲ ହେଉଛି। ଆପଣଙ୍କର ଦର୍ଶକ, ଓଡ଼ିଶାବାସୀ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ସବୁ ଉନ୍ନତି କାମନା କରୁଛି। ନବବର୍ଷର ଅଭିନନ୍ଦନ ଜଣାଉଛି।
ନମସ୍କାର। ଜେନେରାଲି କହିବାକୁ ଗଲେ ଏବେ ଆପଣଙ୍କୁ ମୁଁ ଜର୍ଣ୍ଣାଲିଷ୍ଟ କହିବି, ଏକ୍ସ ଜର୍ଣ୍ଣାଲିଷ୍ଟ କହିବି ୟା ବିଜେଡ଼ିର ଜଣେ କର୍ମକର୍ତ୍ତା କହିବି?
ଏ ତିନିଟା ହିଁ କହିବେନି। ମୁଁ I would love to hear one word କହିପାରିବେ କିଛି, କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଡେମୋକ୍ରାଟିକ୍ କଣ୍ଟ୍ରି, ଯାହା ବି କହିପାରିବେ। କିନ୍ତୁ ମୋ କାନକୁ କୋଉଟା ଭଲ ଶୁଭିବ, ମୋର ଗୋଟେ ସାନ ଭାଇ ଯିଏ ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା, ତାଙ୍କର ଏବେ ବାହାଘର ହେଲା। ବାହାଘର ହେଲା, ସେ ଯେଉଁ ନିମନ୍ତ୍ରଣ ପତ୍ରଟା ଦେଇଥିଲେ, ସେ ନିମନ୍ତ୍ରଣ ପତ୍ର ଲେଖିଥିଲେ ସତ୍ୟଜିତ ମିଶ୍ର, ଆଉ ମୋର ଟାଇଟିଲଟା ଲେଖିଥିଲେ ମଣିଷ।
ମଣିଷ।
ସତ୍ୟଜିତ ମିଶ୍ର ମଣିଷ। ତ ମୋତେ ଏତେ ଭଲ ଲାଗିଲା, ପ୍ରକୃତରେ ଲାଗିଲା ଯେ ମୁଁ ବେଳେବେଳେ ଭାବେ, ଆମେ ତ ମୁଁ ପ୍ରିଣ୍ଟରେ ବି ଥିଲି, ଆମେ ଯେତେବେଳେ ଅବିଚୁଆରୀ ଲେଖୁ ଯେ ଅମୁକ ପୂର୍ବତନ ମନ୍ତ୍ରୀ ଚାଲିଗଲେ, ଅମୁକ ଚାଲିଗଲେ, ସମୁକ ଚାଲିଗଲେ। ତେଣୁ ମୁଁ ଭାବିଲି ଯେତେବେଳେ ମୋର ଅବିଚୁଆରୀ ଲେଖା ହେବ, ସେତେବେଳେ ମାନେ ଜଣେ ଜର୍ଣ୍ଣାଲିଷ୍ଟ ଲେଖିବ ମଣିଷଟେ ଚାଲିଗଲା। ତ that is the apt word, ଗୋଟେ ମଣିଷ। ଆଉ ବର୍ତ୍ତମାନ ସମସ୍ତେ ମଣିଷ, କିନ୍ତୁ ମଣିଷ ମିଳିବା ବିରଳ। ତାର କାରଣ ହେଉଛି, ଏ ଆପଣ ଓଶୋଙ୍କର ବହି ରଖିଥିଲେ, ରଖିଛନ୍ତି। ଓଶୋ ଯାହାଙ୍କୁ ଫଲୋ କରୁଥିଲେ ସେ ହେଉଛନ୍ତି ବୁଦ୍ଧ। ତ ବୁଦ୍ଧ ଗୋଟେ ଚମତ୍କାର କଥା କହିଥିଲେ। ସେ କହିଲେ, ଗୋଟେ ଶବ୍ଦ ଦେଇଥିଲେ, ଯେଉଁ ଶବ୍ଦଟା ବର୍ତ୍ତମାନ ଭାରତରେ ଆଉ ନାହିଁ। ଶବ୍ଦଟା ଭାରତରେ ଆଉ ନାହିଁ। ଶବ୍ଦଟା ଯଦି ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ଫାଷ୍ଟ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛି, ମାନେ ରିଡିସ୍କଭର କରୁଛି, not invention. ସେ କହିଲେ ଗୋଟେ ଶବ୍ଦ ହେଉଛି ମନ ଶିକାର।
ମନ ଶିକାର।
ମନ ଶିକାର, ମନକୁ ଶିକାର କର।
ମନକୁ ଶିକାର କରିବା।
କହିଲେ ସଂଯମରେ ହବନି କି ଅମକରେ ହବନି, ସମକରେ ହବନି, ମନକୁ ସ୍ୱୀକାର କର। ତ ମଣିଷ ଶବ୍ଦଟା ସେଇଠୁ ଆକ୍ଚୁଆଲି ବୁଦ୍ଧଙ୍କ ଚିନ୍ତାଧାରାରୁ ଆସିଛି। କ'ଣ ହେଇଛି ନା ମନ ପ୍ଲସ୍ ଈଶ। ଈଶ ଅର୍ଥ ହେଲା ସ୍ୱାମୀ।
ସ୍ୱାମୀ।
ତ ମୁଁ ଗୋଟେ ସୋଭନିଷ୍ଟିକ ପଏଣ୍ଟ ଅଫ ଭ୍ୟୁରୁ କହୁନି ଯେ ଗୋଟେ ନାରୀଟା ଛୋଟ, ଗୋଟେ ମାନେ ସ୍ତ୍ରୀଟା ଛୋଟ, ସ୍ୱାମୀଟା ବଡ଼, ସେଇ ପଏଣ୍ଟ ଅଫ ଭ୍ୟୁରୁ କହୁନି ବା ସେଇ ପଏଣ୍ଟ ଅଫ ଭ୍ୟୁରୁ ବି ଲେଖା ହେଇନଥିଲା। ସେଟା କୋଉ ପଏଣ୍ଟ ଅଫ ଭ୍ୟୁରୁ ଲେଖା ହେଇଥିଲା ଯେ ତମେ ମନର ମାଲିକ ହେଲା।
ଡୋମିନେଟିଂ।
ମନକୁ ତୁମେ ଡୋମିନେଟ ଡୋମିନେଟ, ମନର ମାଲିକ, ମନର ମାଲିକ।
Dominate କରିଦେବ।
ବା ଆପଣ ଆଉ ଗୋଟେ ୱାର୍ଡ ବି ଆଜି ନେଇଯାଆନ୍ତୁ, ଈଶ ଅର୍ଥ ଯଦି ସ୍ୱାମୀ ଆମ ଓଡ଼ିଆ ଭାଷାରେ, ତ ଯେ ପ୍ରକୃତ ମଣିଷ ସେ ମନର ଘଇତା। You can take it. ହେଲା। That is a very, ଯୋଉ ଏଇ ୱାର୍ଡଟା ଖରାପ ୱାର୍ଡ ବି ନୁହେଁ, କାରଣ ଏଇଟା ସଂସ୍କୃତ ଶବ୍ଦ ଗ୍ରହିତା ଶବ୍ଦରୁ ଆସିଛି, ଏଇଟା ଆମର ଅପଭ୍ରଂଶ ହେଇକି ସେ ଶବ୍ଦଟା ହେଇଛି। So it's not a foul Offensive word.
Offensive word.
So that designation ମଣିଷ, ମୁଁ ତ ଖୋଜୁଛି ମନ ଉପରେ ମନର ମାଲିକ ବା ମନର ସ୍ୱାମୀ ହେବା ଲୋକ ଗୁଡ଼ା ଖୋଜୁଛି ମୁଁ ସେଥିପାଇଁ।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ବହୁତ ଲୋକ ପାଇନଥିଲେ। ଆଲେକ୍ଜାଣ୍ଡରଙ୍କର ଦି ଜଣ ଗୁରୁ ଥିଲେ, ଆପଣ ଜାଣିଥିବେ। ଜଣେ ଥିଲେ ଡାୟୋଜନିସ୍, ଆଉ ଜଣେ ଥିଲେ କଲୋନାସ। କଲୋନାସ ହେଲେ କଲ୍ୟାଣ ଋଷି ଯାହାଙ୍କୁ, ତାଙ୍କୁ ସେ ତାଙ୍କ ପାଟିରେ ପଶିଲାନି, କଲୋନାସ କହୁଥିଲେ। ଡାୟୋଜନିସ୍ ଯିଏ ଥିଲେ, ଗ୍ରୀକ ଦାର୍ଶନିକ ଯିଏ ଥିଲେ, ସେ ସବୁବେଳେ ଲଣ୍ଠନ ଧରି ବୁଲୁଥିଲେ, ସବୁବେଳେ ଦିନରେ ବି ଲଣ୍ଠନ ଧରି ବୁଲୁଥିଲେ ଡାୟୋଜନିସ୍। ଏ କ'ଣ ନା ମୁଁ ମଣିଷଟେ ଖୋଜୁଛି, and he was searching for the same man ଯେ ମନର ମାଲିକ କିଏ। ଡାୟୋଜନିସ୍ ପାଇନଥିଲେ। ସେ ତାଙ୍କ ଗୁରୁ କାହିଁକି ହେଲେ ଆଲେକ୍ଜାଣ୍ଡରଙ୍କର, ସେଟା ଗୋଟେ ଅଲଗା କଥା, ବଟ୍ ଆପଣ ବି ଜାଣିବା ଉଚିତ, ଆପଣଙ୍କ ଦର୍ଶକ ବି ଜାଣିବା ଉଚିତ। ଥରେ ଆଲେକ୍ଜାଣ୍ଡର ଗଲେ ତାଙ୍କ ପାଖକୁ, କହିଲେ ଆପଣ ହେଉଛନ୍ତି ଗ୍ରୀକ, ମାନେ ଗ୍ରୀସର ସବୁଠୁ ବଡ଼ ଦାର୍ଶନିକ, ସବୁଠୁ ବଡ଼ ଫିଲୋସଫର, ସବୁଠୁ ବଡ଼ ସବୁ ଜ୍ଞାନରେ ଆପଣଙ୍କର ଇଏ, ଆଉ ମୁଁ ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ତେଣୁ ଆପଣ କ'ଣ ମୋତେ ମାଗିବା କଥା ମାଗନ୍ତୁ, ମୁଁ ଆପଣଙ୍କୁ ସବୁ ଦେଇଦେବି। ଆପଣ ମୋର ଗୁରୁ, ମୁଁ ଆପଣଙ୍କୁ ସବୁ ଦେଇଦେବି। ସେ କହିଲେ, ଦୟାକରି ଟିକେ ଆଗ ଛାଡ଼, ମୋ ଉପରେ ସୂର୍ଯ୍ୟକିରଣ ପଡ଼ୁ। That was Diogenes. ତ ମୁଁ ଯୋଉ ଖୋଜି ଚାଲିଛି, ମୁଁ ବାହାରୁ ଖୋଜିବା କାହିଁକି ଖୋଜିବ? ବାହାରୁ କାହିଁକି ଖୋଜିବା? ବାହାରୁ ଖୋଜିଲେ ଜଣକୁ ଦୋଷ ଦବା। ମୁଁ କହିବି ଯେ ବାହାରେ ନାହିଁ, ତୁଷାର ଭାଇ ମୁଁ ଖୋଜୁଛି, ତୁଷାର ଭାଇ ମଣିଷ ହଉନାହାନ୍ତି, ତ ଦୋଷ ଦେଲି ନା? ହେଲା।
ନିଜ ଭିତରେ ଦେଖିବା ଦରକାର।
ତ ନିଜ ଭିତରେ ସେ ଯୋଉ ଭାବନାଟାକୁ କଲ୍ଟିଭେଟ କରିବା ଆଣ୍ଡ ଅଭ୍ୟାସ କରିବା,
ନିଜକୁ ଡେଭଲପ କରିବା, growth କରିବା।
so that is That is the perfect spiritual, that is ଆଧ୍ୟାତ୍ମ୍ୟ, ସ୍ପିରିଚୁଆଲିଜମ। ସ୍ପିରିଚୁଆଲିଜମ ଦରକାର ନାହିଁ, ଆପଣ ଏଇଟା ସବୁବେଳେ କରିପାରିବେ। ଯେତେବେଳେ ଆପଣ କହୁଛନ୍ତି ଅଧ୍ୟାତ୍ମ ଅର୍ଥ କ'ଣ, ରାମ ନାମ କୀର୍ତ୍ତନ କରିବା କି ଆଲ୍ଲା ଡାକିବା କି ଯୀଶୁ ଡାକିବା କି ମନ୍ଦିରରେ ଖୋଜିବା କି ମସଜିଦରେ ଖୋଜିବା କି ଗିର୍ଜାରେ ଖୋଜିବା? No, no. ଅଧ୍ୟାତ୍ମ ଶବ୍ଦର ଅର୍ଥ ହେଲା, ଯଦି ଆପଣ ସଂସ୍କୃତଟାକୁ ଭାଙ୍ଗିବେ, ଅଧି ପ୍ଲସ୍ ଆତ୍ମ।
ଆତ୍ମ।
ହେଲା।
ନିଜର।
ଆତ୍ମ ମାନେ ଏଇ ଆତ୍ମା ଫାତ୍ମା, ଏଇ ଯୋଉ ଆପଣ ଏଇ ଯୋଉ ସେ ଯୋଉ କି ବ୍ରଦର୍ସର ଫିଲ୍ମ ଆତ୍ମା ନୁହେଁ, କି ବ୍ରଦର୍ସ ସେ ଯୋଉ ଅଛନ୍ତି ସେଟା ନାହିଁ।
ନିଜର ଆତ୍ମ।
ଅଧି ଅର୍ଥ ହେଲା ଆଡ଼କୁ, ଆତ୍ମା ଅର୍ଥ ହେଲା ସ୍ୱ ବା ନିଜର। ତ ନିଜ ଆଡ଼କୁ ନିଜ ଭିତରେ ବହୁତ ଜିନିଷ ଅଛି, ନିଜ ଜିନିଷ ବହୁତ ଜିନିଷ ଅଛି। ଆମର ଭାଗବତରେ ଗୋଟେ କୁହାହଉଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ। କିନ୍ତୁ ସମସ୍ତେ ବ୍ରହ୍ମାଣ୍ଡ କଥା କହୁଛନ୍ତି, ପିଣ୍ଡ କଥା କେହି କହୁନାହାନ୍ତି ବା ନିଜ କଥା କେହି କହୁନାହାନ୍ତି। ଆମ ନିଜ ଭିତରେ ଯୋଉ ଏକ୍ସପ୍ଲୋର କରିବା ପାଇଁ ଏତେ ଜିନିଷ ଅଛି, you କାଣ୍ଟ ଇମାଜିନ୍। ଆପଣ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଆପଣ ଘୃଣା କରୁଛନ୍ତି, ଆପଣ ଆଜିଟେଟ୍ ହେଉଛନ୍ତି, ଆପଣ ଦୁଃଖରେ ଭାଙ୍ଗି ପଡୁଛନ୍ତି, ସବୁ ପ୍ରତିକ୍ରିୟା, ସବୁ ଯୋଉ ଇମୋସନ୍ସ ଗୁଡ଼ାର ଆପଣଙ୍କ ଶରୀର ଉପରେ ପ୍ରତିକ୍ରିୟା ଆସେ। କେହି ଆମେ ଦିନଟା ହେଲେ ଦେଖିନେ, କେହି ଦିନଟା ହେଲେ ଦେଖିନେ। ଫର ଏକ୍ଜାମ୍ପଲ, ଆପଣ ଗୋଟେ ବାଇକ୍ ଧରି ଯାଉଛନ୍ତି, ରାଇଟ୍? ହଠାତ୍ ଗୋଟେ କୁକୁରଟେ ପଳେଇ ଆଇଲା, ତ ଆପଣ କ'ଣ କଲେ?
ରିଆକ୍ଟ କରିବ।
ବ୍ରେକ୍ଟାକୁ ଚାପିଦେଲେ, ଏପଟେ ଗୋଡ଼ ବ୍ରେକ୍କୁ ଚାପିଲେ, ହାତ ବ୍ରେକ୍କୁ ଚାପି ପକେଇଲେ, ଯୁଆଡ଼େ ଯାହା ପାଇଲେ ଚାପି ପକେଇଲେ, ରାଇଟ୍? ତାପରେ କ'ଣ ହେଲା?
action.
ସେଟା ତ କେବଳ କଲେ, ତାପରେ କ'ଣ ହେଲା ଦେଖିବେ ଆପଣ ପେଟ ଭିତରୁ ଗୋଟେ ଉଠି ଆଇଲା। ତ ଆପଣ ତ ବ୍ରେକ୍ ଚାପିଲେ, ଇଏ ଚାପିଲେ, ପେଟ ଭିତରୁ କାହିଁକି ଉଠି ଆଇଲା? ତ ଆପଣଙ୍କର ଭୟଟା ଆପଣଙ୍କ ଶରୀର ଭିତରେ ଗୋଟେ ରିଆକ୍ସନ କ୍ରିଏଟ୍ କରୁଛି। ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ବ୍ଲଡ ପ୍ରେସର ହେଇଛି, ସେ ଗୋଟେ ମେଡିସିନ ଦେଇଦେଲା, ତାପରେ କହୁଛି ଆଉ ବେଶୀ ରାଗିବନି। Bloody, this is not your domain.
ଡାକ୍ତରଙ୍କର ଡୋମେନ୍ ନୁହେଁ କହିବା, ରାଗିବା କି ନ ରାଗିବା ତାଙ୍କ ଡୋମେନ୍ ନୁହେଁ। ଡାକ୍ତରଙ୍କ ଡୋମେନ୍ ହଉଛି, ଡାକ୍ତରଙ୍କର କଥା ହଉଛି ଶରୀରଟା କ'ଣ, ଆନାଟୋମି ଏବଂ ତାର କ'ଣ କ'ଣ କୋଉଠି ଖରାପ ହେଇଛି ଡାକ୍ତରଙ୍କର ଇଏ। କିନ୍ତୁ ଡାକ୍ତର କାହିଁକି କହୁଛନ୍ତି? ଡାକ୍ତରଙ୍କର ସେ ମାନସିକ ଇଏଟା ଦେଖିବା ଡାକ୍ତରଙ୍କର କାମ ନୁହେଁ। ବୁଝିପାରିଲେ କି? ତ there is a certain relationship between ଶରୀର ଏବଂ ମନ, ଯୋଉଟା କହନ୍ତି we are not a somatic body alone. ଆମେ କେବଳ ଏକ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ଆମେ we are a psychosomatic body. ଆମେ ଏକ ଶାରୀରିକ ମାନସିକ ସ୍ୱାସ୍ଥ୍ୟ। ତେଣୁ ମଣିଷଟା ଯେତେବେଳେ ମରେ ବା ଯେତେବେଳେ ଧୀରେ ଧୀରେ ତାର ରୋଗ ଆସେ, ରୋଗ ଆସେ କାହିଁକି ନା ସିଏ ଏଇ ଇମୋସନ୍ସ ଗୁଡ଼ା କଣ୍ଟ୍ରୋଲ କରିପାରେନି। ଏଇ ଇମୋସନ୍ସ ଗୁଡ଼ା ତାକୁ ହାବି ହୁଏ, ତା ଦେହ ଉପରେ ପ୍ରତିକ୍ରିୟା ସୃଷ୍ଟି କରେ। ଆପଣ ଗୋଟେ ଛୋଟ ଜିନିଷ ଖାଲି ଭାବି ନିଅନ୍ତୁ, ଗୋଟେ ତନ୍ଦୁର ରୁଟିଟେ ଭାବି ନିଅନ୍ତୁ। ତନ୍ଦୁର ରୁଟିଟା କ'ଣ ହଉଛି?
ରୋଷ୍ଟ ହଉଛି।
ରୋଷ୍ଟ ହଉଛି। ଆପଣ କଞ୍ଚା ଏଟା ନେଇଗଲେ, ଅଟାଟା ନେଇଗଲେ, ତାକୁ ଏମିତିକି ମାରିଦେଲେ, ସିଏ କ'ଣ ହଉଛି? ତଳକୁ ଗୋଟେ ତାପଟା ଆସୁଛି। ଆମେ ପ୍ରତିଦିନ ତନ୍ଦୁର ହେଇ ଚାଲିଛେ। ଏ ଯୋଉ ତାପ ଗୁଡ଼ା ଆସୁଛି, ଯୋଉ ଇମୋସନ୍ସ ଗୁଡ଼ା ତାପ ଗୁଡ଼ା ଆସୁଛି, ଆମର ପ୍ରତ୍ୟେକ ଦିନ ଆମ ଶରୀରଟାକୁ କ'ଣ କରି ଚାଲିଛି ନା ରୋଷ୍ଟ କରି ଚାଲିଛି। ଧୀରେ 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 ଆମେ ପୋଡ଼ି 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 ପୁରା ପୋଡ଼ି ଯାଉଛେ, ଆଣ୍ଡ that is ମୃତ୍ୟୁ।
ଆମେ ଏଇଠି ହିଁ ଜଳୁଛେ।
ଏଇଠି ହିଁ ଜଳୁଛେ, ଆମେ ତନ୍ଦୁର ହଉଛେ। ତ ସେଇଟା ଯେତେବେଳେ ଗୋଟେ ସେ ଯୋଉ ସେଇଟା ଗୋଟେ ପ୍ରୋସେସ୍ ବା ଏଇଟା ଗୋଟେ ଅଭ୍ୟାସର ପ୍ରୋସେସ୍। ମୁଁ କାହିଁକି କହୁଛି ଦେଖିବା ପାଇଁ, ସେଟା ଆଉ ଟିକେ ବି ଭିତରକୁ ନାହିଁ, ଭେରି ସିମ୍ପଲ କଥା। କାହିଁକି ଦେଖିବା ଆମ ଭିତର ପରିବର୍ତ୍ତନ ଗୁଡ଼ା, କାହିଁକି ଆମେ ଦେଖିବା ଆଣ୍ଡ ଦେଖିବା ୱିଦାଉଟ୍ ବିଙ୍ଗ ଇନଭଲ୍ଭଡ, ଗୋଟେ ସାକ୍ଷୀ ଭାବରେ ଦେଖିବା। ସାକ୍ଷୀ ଭାବ କ'ଣ? ମନେକର ମୋର ଆଉ ଜଣଙ୍କର ଗୋଟେ ଗଣ୍ଡଗୋଳ ହେଇଛି, ଗୋଟେ ସାକ୍ଷୀ ଡକା ହଉଛି। ଆପଣ ଭାବୁଥିବେ ସାକ୍ଷୀ ମୋ ପକ୍ଷରେ କହିବ କି ତା ପକ୍ଷରେ କହିବ, ସେଟା ସାକ୍ଷୀର କାମ ନୁହେଁ। ସାକ୍ଷୀ ଯାହା ଘଟଣାଟା ଦେଖିଲା, ସାକ୍ଷୀର କାମ ହେଲା ୱିଟନେସ୍ ହେଲା, ୱିଟନେସିଂ ୱାନ୍ ଇଭେଣ୍ଟ ମିନ୍ସ ସେ ଯାହା ଦେଖିବ, ରାଇଟ୍? ତ ସାକ୍ଷୀ ଭାବରେ ଆମେ ଜିନିଷ ଗୁଡ଼ାକ ଦେଖିବା, ଆମର ଯୋଉ ଶରୀରର ଯୋଉ ଇମୋସନ୍ସ ଗୁଡ଼ାକ ଦେଖିବା, ଯୋଉ ୱେଭ୍ସ ଗୁଡ଼ାକୁ ଦେଖିଲେ ସେ ପଳାଏ। ଏତେ ଡରକୁଳା ସେ ପଳାଏ, ଦେଖିଲେ ପଳାଇବ, ଧୀରେ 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 ପଳାଇବ ଦେଖିଲା ମାନେ ହେଲା। ତ ତେଣୁ ବହୁତ କଷ୍ଟ ଆସେ, ବହୁତ ଦୁଃଖ ଆସେ, ହେଲା। ସେଇଟା ଗୋଟେ କିଛି କିଛି ଦୁଃଖଟା କିଛି ନୁହେଁ, ଦୁଃଖଟା ହେଉଛି ଗୋଟେ ଆପଣ ଯେତେ ଇମୋସନ ୱେଭ୍ସଟା ଯେତିକି ବହଳିଆ ହବ, ଆପଣଙ୍କୁ ସେତିକି ସେତିକି ଦୁଃଖ ଲାଗିବ। ଯେତିକି ପତଳା ହେଇ ହେଇଯିବ ସେତିକି। ଜଣଙ୍କର ବାପା ମରିଗଲେ, ବହୁତ ଦୁଃଖ ଲାଗିଲା ତାକୁ ପ୍ରଥମ ଦିନ। କାହିଁକି ନା ସେ ଯୋଉ ତରଙ୍ଗଟା ତାକୁ ଆବୃତ କଲା, ଚାପିକି ରଖିଲା। ଧୀରେ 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 ସେଥିରୁ ସେଟା ପତଳା ହେଇ ହେଇଗଲା। କେତେ ଜଣଙ୍କର ଆଦୌ ପତଳା ହୁଏନି, ସିଏ ବାପା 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 କହି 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 ପୁରା ତାଙ୍କୁ ରୋଗ ହେଇଯାଏ। ହେଲା, ଆମେ ତାକୁ କହୁ ଭଲ ପୁଅ। ଆରେ ନା ନା, ତୁ ବାହାରି ପାରୁନୁ, ଏ ତରଙ୍ଗରୁ ବାହାରି ପାରୁନୁ, ତାର ତ ତୁ ଠିକ ବାଟଟା ଶିଖିନୁ। ବାପା ତାଙ୍କ କାମ କରିଛନ୍ତି, ହେଲା, ମା ତାଙ୍କ କାମ କରିଛନ୍ତି, ତମକୁ ତମ କାମ କରିବାକୁ ତମେ କର, ରାଇଟ୍? ଛୋଟ ଛୋଟ ଜିନିଷ ଆପଣ ଗୋଟେ ପରିଚୟରୁ ଆରମ୍ଭ କଲେ ମୁଁ କୁଆଡ଼େ ଗଲିନି। Thank you.
Generally ଆପଣ ଯେମିତି କହିଲେ କି ଆପଣଙ୍କୁ ମଣିଷ କୁହାଗଲେ ବେଟର, ବଟ୍ ଆପଣ ଯେତିକ ବାଇଟ୍ ମୁଁ ଦେଖିଛି, ଯେତିକ ବି ସୋସିଆଲ ମିଡ଼ିଆରେ ଭାଇରାଲ, ସବୁଥିରେ ଆପଣ ବିଜେଡ଼ିକୁ ବହୁତ ମାନେ ଆଇଡଲାଇଜ୍ କରନ୍ତି, କ'ଣ ପାଇଁ?
ନବୀନ ବାବୁଟା ସେମିତି, ମାନେ ଆପଣ ସେ ତରଙ୍ଗଟା ଆପଣ ଦେଖିବେ, ମୁଁ ଏ ତରଙ୍ଗର କଥା କହୁଥିଲି। ନବୀନ ବାବୁଙ୍କ ଭିତରେ ଗୋଟେ ପଜିଟିଭ ତରଙ୍ଗ। ଆପଣ କେବେ ଥରେ ଯାଆନ୍ତୁ, ମୁଁ ମାନେ ଛୋଟ ଅନୁରୋଧଟେ କରିବି, the moment you go near him, ଆପଣଙ୍କ ବ୍ରେନ୍ଟା ପୁରା ଶୂନ୍ୟ ହେଇଯିବ। ହେଲା, the moment you go near him, ଦେଖନ୍ତୁ, ଏଇଟା ଥରେ ପରୀକ୍ଷା କରନ୍ତୁ। ଯିଏ ଯେତେ ଅଭିଯୋଗ କରିବାକୁ ଆସିଥିବ, ଯାହା କରିବାକୁ ଆସିଥିବ, ଗାଳି ଦେବାକୁ ଆସିଥିବ, ତାଙ୍କୁ ଦେଖିଲା ମାନେ ହଠାତ୍ ଶୂନ୍ୟ ହେଇଯିବ। ହଠାତ୍ ସେ କ'ଣ କହିବ କିଛି ବୁଝିପାରିବନି।
କ'ଣ ପାଇଁ?
ସେଇ ଆପଣଙ୍କୁ କହୁଥିଲି ତରଙ୍ଗ କଥାଟା। ଯେତେବେଳେ ଆପଣଙ୍କ ଭିତରେ ୱେଲନେସ୍ ବା ଭଲ ଭାବନାର ତରଙ୍ଗ ଗୁଡ଼ା ଆସିବ, ସମସ୍ତଙ୍କର ମଙ୍ଗଳ ହଉ, କାହା ପ୍ରତି ଇଏ ନାହିଁ, ଯିଏ ଯାହା କରୁଛି ତାର ଫଳ ସିଏ ପାଇବ। ମୋର କିନ୍ତୁ ସମସ୍ତଙ୍କ ପ୍ରତି ଭଲ ଭାବ। ମୁଁ ଏ ଭାବୁଛି, ମୁଁ ଏ ଆନାଲିସିସ୍ କରୁଛି, କିଛି ଅଲଗା ହେଇଥାଇପାରେ। ବଟ୍ ନବୀନ ପଟ୍ଟନାୟକଙ୍କ ଭିତରେ ସେ ଯୋଉ ୱେଲନେସ୍ର ତରଙ୍ଗଟା ଏତେ ଭାବରେ ରହେ ଯେ ଆପଣ ଯାହା ତାଙ୍କର ସେ ଯୋଉଟା କହନ୍ତି ଅରା, ଅରା ଯାହା ଯାଏ ତ ସେଇଟା ଆପଣଙ୍କୁ ଆକର୍ଷିତ କରିବ, ହେଲା। ତ ଯେତେବେଳେ ଜଣେ ରାଜନୀତିକି ଆସେ ବା ରାଜନୀତିରେ ରହିବା ପାଇଁ ଚାହେଁ, ସେ କାହାକୁ ନା କାହାକୁ ଗୋଟେ ଆଇଡିଆଲାଇଜ କରିବାକୁ ଚାହେଁ। ତ ମୁଁ ପୁରା ଷ୍ଟକ୍ ମାର୍କେଟରେ ସବୁ ଷ୍ଟକ୍ ଦେଖିଲି, ମୁଁ କହିଲି ନା, ଇଏ TCS stock, ଇଏ ଟାଟା କନସର୍ନ, ମାନେ TCS stock ହେଉଛନ୍ତି ନବୀନ ବାବୁ। ଟିକେ ଫଲ୍ ହବ, ବେଳେବେଳେ ଫଲ୍ ହବ।
ଆପଣ ରାଜନୀତିରେ ଯିବାକୁ ଚାହୁଁଛନ୍ତି?
ମୁଁ ରାଜନୀତି ତ 2017ରେ ଅଛି।
ଆକ୍ଟିଭ ଏବେ ମୁଁ ସେଇଥିପାଇଁ ପଚାରିଦେଲି।
ମୁଁ I Was the spokes, no, few people Few people know I was the spokesperson of BJD.
Spokesperson.
And ମୁଁ ଗୋଟେ ପିଲା, ମୁଁ ଗୋଟେ ଛାଡ଼ିକି ଗୋଟେ କାମ କରେ, not that କି ଦୁଇ ତିନିଟା କାମ ଏକାଥରେ କରିପାରେନି।
ସେଇଥିପାଇଁ ଜର୍ଣ୍ଣାଲିଜମ ଛାଡ଼ିଦେଲେ?
2017ରୁ ମୁଁ ଛାଡ଼ିଛି। 17ରୁ ଛାଡ଼ିଛି।
ଛାଡ଼ିକି ଜଏନ୍ କଲେ?
ମୁଁ ବିଜେଡି ଜଏନ୍ କରିଛି, ବିଜେଡ଼ିରେ ଅଛି। I'm proud to be ମୋ ଲିଡର ନବୀନ ପଟ୍ଟନାୟକ, I'm proud that.
Okay, ତ ଯେତେବେଳେ ଆପଣ ଜର୍ଣ୍ଣାଲିଜମ କରୁଥିଲେ, ସେତେବେଳେ ଆପଣଙ୍କ ମାଇଣ୍ଡରେ କେବେ ଆସିଛି କି ମୁଁ ବିଜେଡ଼ିରେ ଜଏନ୍ କରିବି କି ବିଜେପିରେ ଜଏନ୍ କରିବି? ସେତେବେଳେ କିଛି ଆସିଥିଲା ନା କିଛି ସେମିତି ନିରପେକ୍ଷ ଥିଲେ ଆପଣ?
ମୁଁ ଛାତ୍ର ରାଜନୀତି କରିଛି। ମୁଁ କଲେଜରେ ପଢ଼ିଲା ବେଳକୁ ମୁଁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନରେ ଥିଲି। ତ ମୋତେ ମୋ ଗୁରୁ ସେଠି ସେ ଭାଷଣ ଦେବାକୁ ଶିଖେଇବାକୁ ନିଅନ୍ତି। ଆମେ ଗୋଟେ ବୈତରଣୀ ନଈକୂଳକୁ ଭାଷଣ ଦେବାକୁ ଶିଖେଇବାକୁ ନିଅନ୍ତି। ଗୋଟେ ଗୋଟେ କିଲୋମିଟର ଦୂରରେ ଗୋଟେ ଗୋଟେ ପିଲାକୁ ଠିଆ କରାନ୍ତି। ସେ ନିଜେ ଗୋଟେ ଗଛ ମୂଳେ ଚୁପଚାପ ବସିବେ। ସେ କହିବେ, ତ ମନ ଇଚ୍ଛା ଯାହା ହଉଛି କୁହ। ତ ମୁଁ ଢେଙ୍କାନାଳ ପିଲା, ଆମର ପାଟି ବେଶୀ ଖୋଲେନି ସେତେବେଳେ।
ହୁଁ ହୁଁ
କିନ୍ତୁ ଯାଜପୁରରେ ମୋ ପାଟି ଖୋଲିଲା। ସେ ତ ନଈକୂଳେ କହିଲେ, ତମେ ଠିଆ ହେଇକି କୁହ ବୋଲି। କହିଲେ, ଯାହା ଇଚ୍ଛା
କେତେ ଏଜ୍ ହବ ସେତେବେଳେ?
କଲେଜରେ ପଢ଼ିଲା ବେଳକୁ? ହଁ, +2 ପାସ୍।
+2 ବେଳେ?
+2 ପାସ୍ କରିକି ତାପରେ +3।
+3 ବେଳେ, ଓକେ।
ତ ସେ ଛାତ୍ର ରାଜନୀତି ଥିଲି। ତ ଏଇଟା ଯେତେବେଳେ ଆପଣ ଆସୁଛନ୍ତି, ସାମ୍ବାଦିକତାର ରାଜନୀତି ଆସୁଛନ୍ତି, it's not a taboo. It's not a taboo at all. କାହିଁକି ନା ଆପଣ ଫୋର୍ଥ ଇଷ୍ଟେଟ୍ରୁ you are directly coming to the first estate. It's a promotion. ଆପଣ ଚତୁର୍ଥ ସ୍ତମ୍ଭରୁ ପ୍ରଥମ ସ୍ତମ୍ଭକୁ ଆସୁଛନ୍ତି।
ପ୍ରଥମ ସ୍ତମ୍ଭକୁ ଯାଉଛନ୍ତି।
ଯଦିଓ ଚତୁର୍ଥ ସ୍ତମ୍ଭ ସମ୍ବିଧାନ ନାହିଁ।
ସେଟା ବନା ହେଇଛି।
ନେହେରୁ କହିଦେଇଥିଲେ।
ନେହେରୁ
ଚତୁର୍ଥ ସ୍ତମ୍ଭ ସମ୍ବିଧାନ ନାହିଁ। ଆମର parliament, then bureaucracy, then is your judiciary.
Judiciary.
Right. ତ ଆସିବା ଏଇଟା କିଛି ଅସ୍ୱାଭାବିକ ନୁହେଁ, ରାଇଟ୍? ଇଭିନ୍ ଗାନ୍ଧୀ ମଧ୍ୟ ଗୋଟେ ମ୍ୟାଗାଜିନ୍ ଏଡିଟ୍ କରୁଥିଲେ, Young India. Ambedkar was a journalist, your Nehru was a journalist. Even now the Prime Minister Modi, ସେ ଜର୍ଣ୍ଣାଲିଷ୍ଟ ନଥିଲେ ମଧ୍ୟ ଜର୍ଣ୍ଣାଲିଷ୍ଟ ମାନଙ୍କୁ ସବୁ ବିଜେପିର ସବୁ ପେପରର ଯେଉଁ ମାନେ ଥିଲା, ତାଙ୍କର ଯେଉଁ ବିଜେପି ପାର୍ଟି ଅଫିସର ଯେଉଁ ପ୍ରେସ୍ ରିଲିଜ୍ ଗୁଡ଼ା ଥିଲା, ସେ ଦିଲ୍ଲୀରେ ନେଇକି ଦେଉଥିଲେ ଆଣ୍ଡ ମାନିଥିଲେ ମଧ୍ୟ। ସେ ଅରୁଣ ଜେଟଲୀଙ୍କ ସେଥିପାଇଁ ମାନନ୍ତି। ଅରୁଣ ଜେଟଲୀଙ୍କ ଘରେ ଗୋଟେ ଛୋଟ ଘର, ଆଉଟ୍ ହାଉସ୍ରେ ସେଠୁ ସେ ରହୁଥିଲେ। He was close related with journalist, right? ତେଣୁ it's not a taboo at all. ଆଉ part of life, process of life. ମୁଁ ମୋ ଯେଉଁଟା କହିଛି, ମନର ମାଲିକ। ଯେଉଁଦିନ ଲାଗିବ ଯେ ନା, ଏଇଟା ଭଲ ଲାଗୁନି, ସେଦିନ ପୁଣି ଆସିବ।
କେବେ ବାୟସ ହେଇନାହାନ୍ତି ଜର୍ଣ୍ଣାଲିଜିମରେ?
ପକ୍ଷଭୁକ୍ତ ତ ହେଇଛି।
କେବେ?
ଲୋକଙ୍କର ପକ୍ଷଭୁକ୍ତ ହେଇଛି। ଦୁର୍ବଳ, ଯେ କଥା କହିପାରୁନଥିବ, ଯିଏ ଯାଇପାରୁନଥିବ ସାହେବଙ୍କ ପାଖକୁ, ହାକିମଙ୍କ ପାଖକୁ ଯିଏ ଯାଇପାରୁନଥିବ, ତା କାଗଜ ଟିକେ ଆଣିଛି, ଚୁପଚାପ ଟାଇପ୍ କରିଦେଇଛି, ତା କଥାଟି ପହଞ୍ଚି ଯାଇଛି। ବେଳେବେଳେ ସେ ପକ୍ଷଭୁକ୍ତ ହେଇଛି। କିନ୍ତୁ ମୁଁ ଆପଣଙ୍କ ଏଠି ଏ ପଡ଼କାଷ୍ଟରେ କହିବିନି ଯେ I was a great man. No, no, I was a human being. କିନ୍ତୁ ବେଳେବେଳେ ଲାଗେ ଯେ ସମସ୍ତେ ସମସ୍ତଙ୍କ କର୍ମର ତ ଫଳ ପାଇବେ, ତ ମୁଁ କ'ଣ ସାମ୍ବାଦିକତା କରି ତାଡ଼ି ପକେଇଲି? ମୁଁ ବେଳେବେଳେ ଲାଗେ ତାଡ଼ି ପକେଇଲି?
ଆପଣ କେବେ ଯଦି ନିଜକୁ ଦେଖିବେ, କେବେ ଭାବିବେ କି ମୁଁ ଅନେଷ୍ଟଲି କରିଛି ଜର୍ଣ୍ଣାଲିଜମ?
କିଛି ନାହିଁ। ଆଉ ଟିକେ ଏକ୍ସପ୍ଲେନ୍ କରନ୍ତୁ honestly।
Like ଯେମିତି ବହୁତ ନେତାମାନେ ପଇସା ଦେଇକି ଜର୍ଣ୍ଣାଲିଜମ ମାନଙ୍କୁ ପାଳନ୍ତି ବି।
ମତେ ମାନେ ସେଟା ମୁଁ ଯେତେବେଳେ ବି ଗୋଟେ ଇଣ୍ଟରଭ୍ୟୁ ପାଇଁ ମୋତେ ଯେତେବେଳେ ବଛାଗଲା, ସେତେବେଳେ ମୋ ବୟସରେ ସବୁଠୁ କମ୍ ବୟସର ଥିଲି ଯେତେକ। ସେତେବେଳେ ତ ଭାରି ଚାନ୍ସ ମିଳିବା ବହୁତ କଷ୍ଟ ଥିଲା। କଷ୍ଟ ଭିତରେ ସମସ୍ତେ ଭାବିଲେ ଯେ ଏ ପିଲା ପାରିବ କି ନାହିଁ, ସେତେବେଳେ ଭାବିଥିଲେ। ହେଲା, ତ ମୁଁ ମନେ ମନେ ଭାବିଥିଲି, ମୋର ଗୋଟେ ଛୁଆଦିନ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲୁ ଆମେ ଗୋଟେ ଗପଟେ ହେଲା, ଗୋଟେ କୁସ୍ତି ଯୋଦ୍ଧା ଥିଲା, ତା ନାଁ ଥିଲା ମିଲୋ।
ମିଲୋ।
ମିଲୋ। ସିଏ ଗୋଟେ ଷଣ୍ଢଟାକୁ ଟେକୁଥିଲା। ତ ତାକୁ ଆସିକି ସବୁ ସାମ୍ବାଦିକମାନେ ପଚାରିଲେ, କହିଲେ, ଆପଣ ଷଣ୍ଢଟାକୁ ଟେକି ଦଉଛନ୍ତି? ଆପଣ ଷଣ୍ଢଟାକୁ ଟେକି ଦଉଛନ୍ତି? ସେ କହିଲେ, ଏଇଟା ବହୁତ ସହଜ, ବହୁତ ସହଜ। ନା ନାଇଁ, ଆପଣ ଗୋଟେ ମଲ୍ଲଯୋଦ୍ଧା ବୋଲି, ଗୋଟେ କୁସ୍ତି ଯୋଦ୍ଧା ବୋଲି ଆପଣ ଟେକି ଦଉଛନ୍ତି।
ନର୍ମାଲ ଲୋକ କରିପାରିବ?
ନର୍ମାଲ ନା, ନର୍ମାଲ ଲୋକ ହିଁ ଟେକି ପାରିବେ। ମିଲୋ କହିଲେ, ନର୍ମାଲ ଲୋକଟା ହିଁ ଷଣ୍ଢକୁ ଟେକିବ।
ମନରେ ଆତ୍ମବିଶ୍ୱାସ ରହିବା ଦରକାର।
ନା, ମିଲୋ କହିଲେ, ଏକୁ ମୁଁ ବାଛୁରୀ ବେଳୁ ଟେକିଥିଲି। ତେଣୁ ନେତାମାନେ ବର୍ତ୍ତମାନ ଯେଉଁମାନଙ୍କୁ ଆପଣ ବଡ଼ ନେତା କହୁଛନ୍ତି, ସେମାନଙ୍କୁ ବାଛୁରୀ ବେଳୁ ମୁଁ ତାଙ୍କୁ ଦେଖିଛି। ତାଙ୍କୁ ବାଛୁରୀ ବେଳୁ ମୁଁ ଟେକି ଟେକି ଆସିଛି, ଦେଖିଛି। ତେଣୁ କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ସମସ୍ତେ ଭଲ ଭଲ।
ଖୋଲା କଥା ଆପଣ ଛାଡ଼ିଲେ ନା ଆପଣଙ୍କୁ ବାହାର କରାଗଲା?
ନର୍ମାଲ ଛାଡ଼ିଲି ମୁଁ।
କ'ଣ ପାଇଁ? ବହୁତ ଭଲ ଟକ୍ ଶୋ ଥିଲା, ବହୁତ ଆଗ୍ରେସିଭ ଆପଣ ଥିଲେ। ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ ମୁଁ ମାନେ ମୋ ବାବା ଆପଣଙ୍କୁ ଆଇଡଲ୍ ଭାବନ୍ତି ସେଇ ସମୟରେ। ସିଏ ଯେବେ କୁହନ୍ତି କି ସତ୍ୟଜିତ ମିଶ୍ର ପାଖକୁ ଇଣ୍ଟରଭ୍ୟୁ ପାଇଁ ଜଣେ ଯିବା ପାଇଁ ଡରେ। କାହିଁକିନା ସେତିକି ଆପଣ aggressive ଥିଲେ।
ସେମିତି କିଛି ନାହିଁ, ମୁଁ ବି ହେଇ ଆପଣଙ୍କ ପାଖକୁ ଆସିଲା ବେଳକୁ ପାଣି ପିଇଦେଲି।
ତ ଆପଣଙ୍କ ଛାଡ଼ିବାର ରିଜନ କ'ଣ ଥିଲା?
ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ବି କହୁଛି, it is very normal kind of thing, right? ଜଣେ ଜଣେ ନେତାଙ୍କର ପ୍ରାୟ ତିନିଟା, ଚାରିଥର, ପାଞ୍ଚ ଥର ମୁଁ ଇଣ୍ଟରଭ୍ୟୁ କରିଥିଲି। ଦେନ୍ ଆଉ କ'ଣ କରିହେବ? ପ୍ରାୟ ରିପିଟ୍ ହେଇଯାଇଥିଲା।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଭଲଭମେଣ୍ଟ କିଛି ଥିଲା?
ନେଭର। ସେଟା ସମସ୍ତେ ଗୋଟେ ଭାବନ୍ତି, ଏଇଟା ବି ଆପଣଙ୍କ ସହିତ ଇଏ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଣ୍ଟରଭ୍ୟୁ ପରେ ପ୍ରାୟ ଚାରିଟା ଇଣ୍ଟରଭ୍ୟୁ ମୁଁ କରିଛି। ସମସ୍ତେ ଭାବନ୍ତି ଧର୍ମେନ୍ଦ୍ର ପ୍ରଧାନ interview was my last interview. No, ଧର୍ମେନ୍ଦ୍ର ପ୍ରଧାନଙ୍କ ଇଣ୍ଟରଭ୍ୟୁ ପରେ ମୁଁ ଚାରିଟା ଇଣ୍ଟରଭ୍ୟୁ କରିଛି। My last interview was late Bishnu Das. My last interview was late Bishnu Das. କାହିଁକି କହିଲେ, କେମିତି କ'ଣ କହିଲେ, ମୁଁ ତ କିଛି ମାନେ ସେମିତି କିଛି ନଥିଲା। କିନ୍ତୁ ଆପଣଙ୍କ ଆଗରେ ଏତିକି କହିପାରିବି ଯେ ଆଉ ଜଣେ ଭଲ ଲୋକ, ଆଉ ଜଣେ ମୋତେ ଭଲ ଲୋକ was Mr. Pandian. Right, is Mr. Pandian, ଯିଏ ମୋତେ ଭଲ ପାଆନ୍ତି ଏବଂ ମୁଁ ବର୍ତ୍ତମାନ ଗୋଟେ ଭିଜିଓନାରୀ ହିସାବରେ ମୁଁ I can't imagine a man like Pandian. ତାଙ୍କ ପଛରେ କ'ଣ ବର୍ତ୍ତମାନ କରାଯାଉଛି, ମାନେ ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ। ଆରେ, ଲୋକଟେ ଭଲ କରୁଛି, ତାକୁ କାହିଁକି ଗୋଟେ, ଆମେ ତ କୃତଜ୍ଞ ଜାତି ଗୋଟେ। We are grateful entity. ଆରେ, କିଏ କଲା, କ'ଣ କଲା, କାହିଁକି ଏମିତି ହଉଛି? But he was absolutely fantastic human being and a visionary. ସେ ଯାହା ବି କରନ୍ତି, ତା ପଛରେ ଗୋଟେ ବାଦ ଥାଏ, ତା ପଛରେ ଗୋଟେ କାରଣ ଥାଏ। ଆଜି ଯାହା ବି ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଆଜି ସେ ମନେକର କହୁଛି, ଆଜି ଜଣେ ମୁଁ ନେତ୍ରୀ ଦେଖୁଥିଲି, 8 ଲକ୍ଷ ଟଙ୍କାରେ ସିଏ ଗୋଟେ ଅଡିଟୋରିୟମ ତିଆରି କରିବାକୁ ଦିଆହେଇଛି, ଦେଇଛନ୍ତି। ତାଙ୍କୁ କ୍ରେନ୍ରେ ଫୁଲମାଳ ଆଣି ଦିଆହଉଛି। ମୁଁ କହୁଛି, ତାହେଲେ ପାଣ୍ଡିଆନ ତ ଗୋଟେ ପଞ୍ଚାୟତକୁ, ଗୋଟେ ମନ୍ଦିରକୁ 50 ଲକ୍ଷ ଟଙ୍କା ଦେଇଥିଲେ, ତାହେଲେ ତାଙ୍କୁ କେତେ ଫୁଲମାଳ ଦବା କଥା, ତାଙ୍କୁ କେତେ ଦବା କଥା? କିନ୍ତୁ ସେ ଲୋକକୁ କରାହଉଛି, ମାନେ ପ୍ରତିଦିନ ସେ ସାଇଲେଣ୍ଟ, କିନ୍ତୁ ତାକୁ ରୋଷ୍ଟ କରାହଉଛି କାହିଁକି? Why? What is the reason?
ସେ ବିଜେଡି ହାରିବାର ରିଜନ ବୋଲି ସମସ୍ତେ କହୁଛନ୍ତି।
ଶୁଣନ୍ତୁ, ଯେଉଁମାନେ ମଦ ପିଆଳି, ସେମାନେ କହିବେ, ଆଜି ମୋ ସ୍ତ୍ରୀ ସହିତ ପଡ଼ିଲାନି, ଟିକେ ପିଇଦେଲି। ଆଜି ମୋ ପୁଅ ଗୋଟେ ଓଏସ୍ ପାଇଗଲା, ଖୁସିରେ ପିଇଦେଲି। ଆରେ ଭାଇ, ତୁମେ ତ ଭୋଟ ଦେଲନି। ଯଦି ଆପଣଙ୍କ କଥା ସତ ହେଇଥାଏ, ଯିଏ ଭୋଟ ଦେଲାନି ଦେଲାନି, ସିଏ କାହିଁ ଗୋଟେ ବାହାନା, ଆଲିବାଇ କାହିଁ ଖୋଜୁଛି? ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ ଦେଖାଯାଇଛି ଯେ ଆପଣଙ୍କର 5ଟା ପରେ ଆପଣ ବୁଥ ଭିତରକୁ ପଶି ଆଇଲେ, 5ଟା ଭିତରେ ଆପଣ ବୁଥ ଭିତରକୁ ପଶି ଆଇଲେ, ତ ଆମର ନିୟମ ଅଛି ଯେ 5ଟା ଭିତରେ ଯୋଉମାନେ ଅଛନ୍ତି, 5ଟାରେ ଭୋଟ ସରୁଛି। 5ଟାରେ ଯୋଉ ଭୋଟ ସରୁଛି, ତାପରେ ଯୋଉମାନେ ତା ଭିତରେ ରହିଯାଇଛନ୍ତି, ଆଉ 10-20 ଜଣ, 10-20 ଜଣ ରହିଛନ୍ତି।
ଷ୍ଟାଫ ଯୋଉମାନେ ଥିବେ।
ନାଇଁ, ଯୋଉ ଲୋକ ରହିଯାଇଛନ୍ତି।
ଓକେ, ଭୋଟ ପାଇଁ ଯୋଉମାନେ ଆସିଥିବେ।
ରହିଯାଇଛନ୍ତି, ସେ 20 ଜଣଙ୍କର ଭୋଟିଂଟା ହୁଏ। 20 ଜଣଙ୍କୁ ସାରିଦେଲା ପରେ ରିଟର୍ଣ୍ଣିଂ ଅଫିସର ଗୋଟେ ଦବ।
ବନ୍ଦ। ହୁଁ ହୁଁ
ହେଲା, ତ ଯୋଡ଼େ ରିପୋର୍ଟ ଆସିବ। ଗୋଟେ 5ଟା ବେଳେ ଗୋଟେ ସରିଲା କେତେବେଳେ ରିପୋର୍ଟ ଏବଂ ପ୍ରକୃତରେ କେତେବେଳେ ସରିଲା ସେତେବେଳେ ଗୋଟେ ରିପୋର୍ଟ।
ହଁ ହଁ ହୁଁ ହୁଁ
ହେଲା, ତ 5ଟା ବେଳେ ଯେତେବେଳେ ସରିଲା ଆଉ ଯେତେବେଳେ ପ୍ରକୃତରେ ସରିଲା ବା 30 ଜଣ ଲୋକ ଯୋଉ କି 40 ଜଣ ଲୋକ ଥିଲେ, ସେମାନଙ୍କ ଭୋଟିଂ ସରିଲା, ତାର ଡିଫରେନ୍ସଟା 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ 0.5% ହେଇଛି, 0.5% of total voting.
ହୁଁ ହୁଁ ହୁଁ।
ରାଇଟ୍? ମନେକର 100 ଜଣ ଲୋକ, 200 ଜଣ ଲୋକ ଇଏ ଥିଲେ, ତ 0.5% ହେଲେ ଗୋଟିଏ ଲୋକ। ବୁଝିପାରିଲେ? 600 ଲୋକ ହେଇଥିଲେ, ଆଭରେଜ କହୁଛି, ତିନିଟା ଲୋକ। କିନ୍ତୁ ଏଥର ସେଟା ହେଲା 30%। ଭାବନ୍ତୁ ଆପଣ, ମାନେ 100ଟା ଲୋକ 5ଟା ପର୍ଯ୍ୟନ୍ତ ଭୋଟ ଦେଲେ, 5ଟା ପରେ 30 ଲୋକ ଭୋଟ ଦେଲେ। ସେଟା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସି ସବୁଠୁ ଅଧିକା।
ମାନେ କିଛି ହେରଫେର ବି ହେଇଥାଇପାରେ।
ନ୍ୟାଚୁରାଲି ଆପଣ ଯେମିତି ଶୁଣନ୍ତୁ, କାହିଁକି ତାର କାରଣ ହଉଛି କାହିଁକି ଓଡ଼ିଶା, ୱାଇ ଓଡ଼ିଶା, ୱାଇ ଓଡ଼ିଶା, ୱାଇ ଓଡ଼ିଶା?
EVM scam ବି ହେଇଥାଇପାରେ।
ଓଡ଼ିଶାକୁ କାହିଁକି କଳେ ବଳେ କୌଶଳେ କାହିଁକି ଦଖଲ କରିବାଟା ହେଲା ଓଡ଼ିଶାକୁ କାହିଁକି, ସେଟା ସମସ୍ତେ ବୁଝିବା ଦରକାର। Why Odisha and why Pandian?
ର ମେଟେରିଆଲ୍ସ ବହୁତ ଅଛି ଓଡ଼ିଶାରେ।
And why Pandian? Why Odisha and why Pandian? ଏ ଯୋଉ ଇସ୍ୟୁ କରାହେଲା, ତାମିଲ ଅମକ ସମକ ଇସ୍ୟୁ କରାହେଲା, ସଚ ଆପଣ ତ ଗୋଟେ ପ୍ରୋଗ୍ରେସିଭ ମାଇଣ୍ଡେଡ ପିଲା। ମୁଁ ଆପଣଙ୍କୁ କହୁଛି, ଯିଏ ଓବାମା, ତାଙ୍କ ବାପା ମା କେନିଆନ, କେନିଆ ଦେଶର। ସେ ଜନ୍ମ ହେଇଗଲେ କେବଳ ଆମେରିକାରେ, ତ ସେ ଆମେରିକାନ ହେଇଗଲେ ଆଣ୍ଡ ତାଙ୍କ ବାପା ମା ବିଚାର କରାହେଲାନି। ରାଇଟ୍? ପାଣ୍ଡିଆନ, ତାଙ୍କ ପୁଅ ଝିଅ ଏଠି ଜନ୍ମ ହେଲେ, ସିଏ ହେଇଗଲେ କ'ଣ ନା ଓଡ଼ିଆ, କିନ୍ତୁ ପାଣ୍ଡିଆନ ହେଲେନି। ତ ଏଠି ଆମେ ଏଠି ଯୋଉ ଏ ଯୋଉ କରା, ଏଇଟା ହଉଛି ସବୁ ଉପର ଉପର ଦେଖେଇବା କଥା, ଉପର ଉପର ଦେଖେଇବା କଥା। ହେଲା, ଯେତେବେଳେ ଆମେ ଗ୍ଲୋବାଲ ମ୍ୟାନ୍ ବା ଗ୍ଲୋବାଲ ସିଟିଜେନ ବା ଭାବ ଆଦାନ ପ୍ରଦାନ କରୁଛେ, ଆପଣଙ୍କ ଇନଷ୍ଟା ବା ଆପଣଙ୍କ ଇଏଟା କ'ଣ କେବଳ ଓଡ଼ିଶାରେ ଫଲୋଅର ଅଛନ୍ତି? ବାହାରେ ବି ଫଲୋଅର ଅଛନ୍ତି, ଦେଖୁଛନ୍ତି। ଆମର ଏଇ ଯୋଉ ଛି ଛି ରେ ନନି ଗୀତଟା ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଫାୟାର ହେଇଯାଇଛି।
ହୁଁ ହୁଁ ହୁଁ
ହାଉ କମ୍? ସେମାନେ ତ କହିବେ, ନାଇଁ ଭାଇ, ଏଟା ଆମର ଛି ଛି ଗୀତଟା ଭାଇ, ଏଟା ଆମର ଦେଶିଆ ଗୀତ, କୋରାପୁଟ ଦେଶିଆ ଗୀତ। ସେମାନେ କାହିଁ ସେଠିକି ଇଏ କରୁଛନ୍ତି? ରାଇଟ୍? ତ ଆମେ ଯେତେବେଳେ ଇନଷ୍ଟାରେ ଦେଖୁଛେ ବା ସୋସିଆଲ ମିଡିଆରେ ଦେଖୁଛେ ବା ୟୁଟ୍ୟୁବରେ ଦେଖୁଛେ, there is no boundary. କିନ୍ତୁ ଏଠି କରାହେଲା ପ୍ୟାରୋକିଆଲିଜିମ୍, ସଂକୀର୍ଣ୍ଣତା ଏଠି ଦେଖାଗଲା। ତାର କାରଣ ଅଛି, ତା କାରଣ ଅଛି। ତା କାରଣଟା ଆପଣ ଶୁଣନ୍ତୁ। ଏ କାରଣଟା ଆପଣଙ୍କୁ ଏଇଟା ସତ, କିନ୍ତୁ ଏଇଟା ଏଇ ମୌଳିକ କଥାଟି କେହି ଧରୁନାହାନ୍ତି। ମୁଁ ଏବେ ଧରିଲି ସେ କଥାଟି। ଆପଣ ସେନ୍ସେକ୍ସ ଆମର ଦେଖନ୍ତୁ, ଆମର ଯେତିକି ମେଟାଲ ଷ୍ଟକ୍ ଅଛି, 40% ଆଙ୍କ ମେଟାଲ ଷ୍ଟକ୍ ସବୁ ଓଡ଼ିଶାର। For example, your SAIL is there, your Hindalco is there, Shyam Metalics is there, your Nalco is there, Hindustan Copper is there, Hindustan Zinc is there, right? ତାପରେ ଆପଣଙ୍କର ସେମିତି ଯୋଉ କୋଲକୁ ଆସିବେ ହାରି ଏବଂ ତାପଜ ବିଦ୍ୟୁତକୁ ଆସିବେ ହାରି, ଥର୍ମାଲକୁ ଆସିବେ ହାରି, Coal India is there, NTPC is there, right? ତ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ମାନେ ମେଟାଲ ଷ୍ଟକ୍ ଦେଲା। 40% ମେଟାଲ ଷ୍ଟକ୍ର ଓଡ଼ିଶାର ଭାଗ ରହିଲା। ମେଟାଲ ଷ୍ଟକ୍ର ଯୋଉ ଆପଣଙ୍କର ରହିଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେ 30% କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, 40%ର 30% ହେଲା, ଆଉ ଯୋଉ 30% ହେଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଟା ମାନେ ଏଠି ନ କରିଥାଇ ପାରନ୍ତି, କିନ୍ତୁ ଆମ ମେଟାଲଟାକୁ ତ ୟୁଜ୍ କରୁଛନ୍ତି। ତ 70% of the total ସେନ୍ସେକ୍ସଟା ହେଲା କାହାର?
ଓଡ଼ିଶାର।
ନା ଓଡ଼ିଶାର। ଆଉ ଯୋଉ 30% ରହିଲା, ବ୍ୟାଙ୍କିଂ ଷ୍ଟକ୍ କୁହନ୍ତୁ ବା ଫିନାନ୍ସ ଷ୍ଟକ୍ କୁହନ୍ତୁ, ଯୋଉଟା କୁହନ୍ତୁ, ସେଟା ତ ଏଇ ମନିଟାକୁ ହିଁ ସେଟା ଇଏ କରୁଛନ୍ତି ନା। ତ Odisha is, that's why Odisha is pivotal. Pandian ଜାଣିଥିଲେ ଯେ ସିଏ ହିଁ ସମୃଦ୍ଧ ହବ ଫ୍ୟୁଚରରେ, ସିଏ ହିଁ ସମୃଦ୍ଧ ହବ ଯାହା ପାଖରେ ଥିବ clean drinking water and clean air. ତେଣୁ ଏମାନେ ଆମକୁ କ'ଣ କରୁଛନ୍ତି ବର୍ତ୍ତମାନ, ବିଜେପି ଆମକୁ କ'ଣ କରୁଛନ୍ତି ବା ଯୋଉ ଉତ୍କର୍ଷ କରୁଛନ୍ତି କ'ଣ, ଯୋଉ କର୍ପୋରେଟ ହାଉସେସକୁ ଡାକି ଆଣୁଛନ୍ତି। ଆପଣ ତୁଷାର ବାବୁ ଗୋଟେ କଥା ଦେଖନ୍ତୁ, ସେଥିରୁ କାଉଣ୍ଟ କରିବେ, 99% ହେଲା ଆମ ମାଇନିଂ ଡିପେଣ୍ଡେଣ୍ଟ। ରାଇଟ୍? ତ ପାଣ୍ଡିଆନ ଦେଖିଥିଲେ, ଯଦି ମାଇନିଂ ଡିପେଣ୍ଡେଣ୍ଟ ହବ ଓଡ଼ିଶା, ମାଇନିଂ ଡିପେଣ୍ଡେଣ୍ଟ ହବ, ତାହେଲେ ଓଡ଼ିଶା ଫିନିଶ, ସରିଯିବ। ପାଣ୍ଡିଆନଙ୍କର ଗୋଟିଏ ଡିସିସନ, ଯୋଉଟା ଖୁବ୍ କମ୍ ଲୋକ ମାନେ ସେ ବିଷୟରେ ଆନାଲିସିସ୍ କରୁଛନ୍ତି।
ଯୋଉଟା ବହୁତ ଲୋକଙ୍କୁ, ବହୁତ ମାନେ କିଛି ଲୋକଙ୍କୁ ହଠାତ୍ ତାଙ୍କର ଗାତ୍ରଦାହ ସୃଷ୍ଟି ହେଲା ଯେ ଏଇ ଲୋକଟା ହିଁ ଆମକୁ ଡେଞ୍ଜର। ସେ ଡିସିସନଟା କ'ଣ ଥିଲା? ଦ ମୋମେଣ୍ଟ ହି ଡିକ୍ଲେୟାର୍ଡ ଯେ SHG ଗୁଡ଼ା ଯୋଉଟା କରାହେଲା, ଇସ୍ତାହାରରେ କରାହେଲା, SHG ହେବ SME, right? ତ ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେବେଳେ IPO market ଦେଖୁଥିବେ, ଗୋଟେ ଗୋଟେ SME ଆସୁଛନ୍ତି, ଗୋଟେ ଗୋଟେ SME ଆସୁଛନ୍ତି, ତା ଲିଷ୍ଟିଂ ହେଉଛି, ସେମାନେ ନେଇକି ଯାଉଛନ୍ତି ମାର୍କେଟରୁ 50 କୋଟି, 60 କୋଟି, they become full fledged company, right? ତ SHGରୁ ଯେଉଁମାନେ ଲିଡର୍ସ ଅଛନ୍ତି, ତାଙ୍କୁ ବ୍ୟାକିଂ ଦିଆହେଇଥାନ୍ତା, 15 ଲାକ୍ସର ବ୍ୟାକିଂ ଦିଆହେଇଥାନ୍ତା, ଘର ଦିଆହେଇଥାନ୍ତା, କମ୍ପାନୀ କରାହେଇଥାନ୍ତା। ଆଣ୍ଡ ଓଡ଼ିଶାର ଗାଁ ଗହଳିରୁ ମିନିମମ୍ ଆପଣ 50ଟା SME ବାହାରନ୍ତୁ, 50ଟା SME ବାହାରନ୍ତୁ, 100 କ୍ରୋର୍ସର ଗୋଟେ ଗୋଟେ କମ୍ପାନୀ ହେଇଥାନ୍ତା, 5000 କ୍ରୋର୍ସର କମ୍ପାନୀ ହେଇଥାନ୍ତା। ୱିଦାଉଟ୍ ପାଣ୍ଡିଆନଙ୍କର ଇଏ ଥିଲା ଯେ ଡିପେଣ୍ଡେନ୍ସ ଅନ୍ ମାଇନ୍ସ ମିନେରାଲ୍ସ ଉପରେ ଡିପେଣ୍ଡେନ୍ସ କମେଇବା, ମାଇନ୍ସ ମିନେରାଲ୍ସ ଉପରେ ଡିପେଣ୍ଡେନ୍ସ କମେଇବା, କାରଣ ଏଇଟା ଆମର ଧୂଳି, ଧୂଆଁ, ପାଉଁଶ ଆମକୁ ଦଉଛି, ଆଉ କିଛି ଦଉନି, ଆଉ କିଛି ଦଉନି, ରାଇଟ୍? ତ ଯଦି ନିଜର ଓନ୍ କମ୍ପାନୀ ହେଇଥାନ୍ତା, ଏଗ୍ରି ବେସ୍ଡ କମ୍ପାନୀ ହେଇଥାନ୍ତା, କି ଆମର ଆଚାର ବଡ଼ି ପାମ୍ପଡ଼ର ଲିଜତ କମ୍ପାନୀ ଅଛି, କ୍ଷୀରର କମ୍ପାନୀ ଅଛି, ଅମୁଲ କମ୍ପାନୀ ଅଛି। ତ ଭାବନ୍ତୁ ଆପଣ, ୱିଥ୍ ଆମର ପ୍ରାକୃତିକ ସମ୍ପଦକୁ, ନ୍ୟାଚୁରାଲ ରିସୋର୍ସେସ୍ ଇଣ୍ଟାକ୍ଟ ଥାନ୍ତା ଏବଂ କମ୍ପାନୀ ହେଇଥାନ୍ତା, ତ ଗାଁ ଗହଳିରେ ଯେତେବେଳେ ବାହାରିଥାନ୍ତେ, କ'ଣ ଏଣ୍ଟରପ୍ରିନର ବାହାରିଥାନ୍ତେ, ଏଇଟା କାହାକୁ କ୍ଷତି କରିଥାନ୍ତା? ଯେଉଁମାନଙ୍କୁ କ୍ଷତି କରିଥାନ୍ତା, ସେମାନେ ମେଳ ହେଇଗଲେ। ଯେଉଁ ଶିଳ୍ପପତିମାନଙ୍କୁ କ୍ଷତି କରିଥାନ୍ତା ଯେ ଗାଁର ଗୋଟେ ସ୍ତ୍ରୀ ଲୋକଟା ଯେତେବେଳେ ଗୋଟେ ଏଣ୍ଟରପ୍ରିନର ହେଇଯିବ, ଗୋଟେ 100 କ୍ରୋର୍ସର କମ୍ପାନୀ କରିବ, ସେଥିରେ କେତେ ପିଲା ରହିବେ, ସୁରଟକୁ ଆଉ ଯିବେ ନାହିଁ, ନ୍ୟାଚୁରାଲ ଯିବେ ନାହିଁ। କାରଣ ବର୍ତ୍ତମାନ ଯେଉଁ ବିଶ୍ୱ ଦକ୍ଷତା କେନ୍ଦ୍ର ଦେଖିବାକୁ ଆସିଥିଲେ କିଏ ନା ସିଙ୍ଗାପୁର ରାଷ୍ଟ୍ରପତି, ସିଙ୍ଗାପୁରକୁ ଆମ ପିଲା ଯାଇ ଇଣ୍ଟର୍ନ କରିଛନ୍ତି। That was his vision. ଏଠି କେମିତି ବାହାର ମାର୍କେଟରେ ଚାକିରି କରିବା ପାଇଁ କ'ଣ କ'ଣ ଛୋଟ ଛୋଟ ଟ୍ରେନିଂ ଦରକାର, ITI ଏବଂ ଡିପ୍ଲୋମା ପିଲାଙ୍କୁ ସେ ନେଇ ସେଇ ଟ୍ରେନିଂଟା ଦେଇଦେଲେ, 6 ମାସ, 7 ମାସ, 8 ମାସ ସ୍ତ୍ରୀ ଲୋକମାନଙ୍କୁ ନେଇ ଟ୍ରେନିଂ ଦେଇଦେଲେ। ତା ନାଁ ରଖିଲେ ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, WSC, ଏଇ ଚନ୍ଦ୍ରଶେଖରପୁରରେ ଅଛି, ରାଇଟ୍? ତ ଏଠୁ ବର୍ତ୍ତମାନ ପିଲା ଆମର ଯୋଉ ଥିଲା କ'ଣ ନା ଶ୍ରମ ଶକ୍ତିଟା ଥିଲା, ସେଥିରେ କ୍ୱାଲିଟି ଭ୍ୟାଲୁ ଏଡିସନ୍ ହେଇଗଲା। He was a visionary. I tell you, he is a visionary. ପ୍ରତ୍ୟେକଟି କାମ ପୁରୀକୁ 1000 ବର୍ଷ ପାଇଁ, ପୁରୀ ଯେଉଁ ପ୍ରକଳ୍ପଟା ହେଲା, ଆପଣ କ'ଣ ଭାବୁଛନ୍ତି ଏ ପ୍ରକଳ୍ପଟା କ'ଣ କଲା? ପୁରୀ ପ୍ରକଳ୍ପଟା 1000 ବର୍ଷ ପାଇଁ ପୁରୀକୁ ମୁକ୍ତ କରିଦେଲା। କ'ଣ ନା ପୁରୀ ସ୍କୁଇଜ୍ ହେଇଯାଉଥିଲା, ଚାପି ହେଇଯାଉଥିଲା। ଏୟାରପୋର୍ଟ କଲେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ପୁରୀରେ ବିଶ୍ୱବିଖ୍ୟାତ ଷ୍ଟାଡିୟମ, it has become an international town. ଯୋଉଥିରେ ଟଚ୍ କରୁଥିଲେ।
ବଟ୍ ସେଇଥିରେ କ'ଣ ଆକ୍ଚୁଆଲି 4200 କୋଟି ଖର୍ଚ୍ଚ ହେଇଛି?
ଶୁଣନ୍ତୁ, 4200 କୋଟି ଟଙ୍କା ଆପଣ ଯୋଉ କହୁଛନ୍ତି, ସେଟା ତା ଚାରିକଡ଼ ନୁହେଁ। ସେଥିରେ ଆପଣଙ୍କର ଅଛି ପ୍ରାୟ 10ଟି 15ଟି ପ୍ରୋଜେକ୍ଟ ସେଟା ଅଛି। ମାନେ ଯୋଉ ମଠ ଗୁଡ଼ାକର ନେଇ ରିଲୋକେସନ ହେଇଛି ଆଣ୍ଡ ରିନୋଭେସନ ହେଇଛି, ଗୋଟେ ବଡ଼ ଲାଇବ୍ରେରୀର ଇଏ ହେଇଛି। ଏପଟରେ ଯୋଉଟା ଜେଲ୍ ଥିଲା, ସେଟା ହେଉଛି ଗୋଟେ ବଡ଼ ବର୍ତ୍ତମାନ ଯୋଉ ହବିଶାଳୀ ମାନଙ୍କ ରହିବା ପାଇଁ, ପ୍ରାୟ 5000 6000 ଲୋକଙ୍କ ପାଇଁ ରହିବା ପାଇଁ ଗୋଟେ ଇଏ ହେଇଛି। Go and see there. ମାନେ ଯୋଉ ନ୍ୟାରେଟିଭ ତିଆରି କଲେ ବା ଯୋଉ ମିଛ କଥା ଗୁଡ଼ିକ ତିଆରି କଲେ, ଶ୍ରୀ ସେତୁ ଇନଭଲ୍ଭ, ଇନକ୍ଲୁଡିଂ ଶ୍ରୀ ସେତୁ।
ହୁଁ ହୁଁ ହୁଁ
ଶ୍ରୀ ସେତୁ ଆପଣ ଦେଖନ୍ତୁ, ମାନେ ପୁରା ଆପଣଙ୍କୁ ଲାଗିବ ଯେ ଏଇଟା ଇଣ୍ଡିଆରେ ଥିଲା ଭଳିଆ ଲାଗିବନି। It was, ଯଦି ତମର କିଛି କହିବାର ଥିଲା, କେନ୍ଦ୍ର ସରକାର ତ ଥିଲେ, କେନ୍ଦ୍ର ସରକାର ତ ବିରୋଧୀ ପକ୍ଷରେ ଥିଲେ ନା। କେନ୍ଦ୍ର ସରକାର must have given a CBI inquiry ଯେ ଏଠି ଇଏ ହେଇଛି ବୋଲି।
ଦେନ୍ ସେମାନେ କ'ଣ ପାଇଁ ଏଟାକୁ ଓପନ୍ କଲେନି କି ଆମେ ଏଇଆ ଏ ଜିନିଷ କରୁଛୁ?
ଏଭ୍ରିଥିଙ୍ଗ। ଶୁଣନ୍ତୁ, କଥା ହେଇଛି କ'ଣ, ମାନେ ସିଏ ତ ଆମ ପାଇଁ ଗୋଟେ ନୂଆ ଥିଲା ତାଙ୍କ ଭିଜନଟା। ଦେଖନ୍ତୁ, ଗୋଟେ ସ୍କୁଲରେ, ଗୋଟେ ସ୍କୁଲ ଗୁଡ଼ା ମାନଙ୍କର ତିଆରି ହେଲା। ସ୍କୁଲରେ ପ୍ରଥମ ପାଇଁ ଥର ପାଇଁ ଆମେ ଦେଖିଲେ ଯେ ଗୋଟେ କ୍ଲାସ ରୁମ୍ ହେବ, ଇ କ୍ଲାସ ରୁମ୍ ହେବ, ଗୋଟେ ସେଣ୍ଟ୍ରାଲାଇଜଡ କ୍ଲାସ ରୁମ୍ ରହିବ, କୋଉଠି ଭୁବନେଶ୍ୱରରେ ରହିବ। ଯଦି ଗୋଟେ ଟିଚରଟେ, ଜଣେ ଭଲ ଟିଚର ଏଇଠି ଥାଇ କହିବ, ସବୁ ସ୍କୁଲର ପିଲାମାନେ ଶୁଣିବେ, ନାଇନ୍ଥ କ୍ଲାସ୍ ପିଲା ଶୁଣିବେ, ଆଉ ଗୋଟେ 10th class ପିଲା ସିଏ ଶୁଣିବ। It was such a thing. ଆପଣ ଯୋଉ ନୂଆ ଓ କାର୍ଡଟା ତିଆରି ହେଉଥିଲା, ଏମାନେ ସମସ୍ତେ ମାନେ କୋଉ ପ୍ରକାର ଆମର ଇଏଟାକୁ ସ୍କୁଇଜ୍ କରିଦେଲେ ଦେଖନ୍ତୁ, କେତେ ଛୋଟ ଘଟିଆ ଇଏ କରାହେଲା। ନୂଆ ଓ କାର୍ଡରେ ଆପଣ Oxford Library and Harvard Library you could visit, ତାଙ୍କ ସହିତ ପ୍ୟାକ୍ଟ ହେଇଥିଲା। ଓଡ଼ିଶା କଥା ଛାଡ଼ନ୍ତୁ, ସ୍ୱାଧୀନତା ପରେ ଓଡ଼ିଶା କଥା ଛାଡ଼ନ୍ତୁ, ମୁଁ ଭାରତବର୍ଷରେ ଆପଣଙ୍କୁ ପଚାରୁଛି, କୋଉ ଗୋଟିଏ ପ୍ରୋଜେକ୍ଟ ସମୟରେ ସରିଛି କି?
ନା।
ସମୟରେ ସରିନି। କିନ୍ତୁ ଯୋଉଟା ଟାଇମଟା ତା ଦ୍ୱାରା କ'ଣ ହଉଥିଲା, ସମୟରେ ନ ସରିଲା ପରେ ସେଟାକୁ ଯେତେବେଳେ ଭିଡ଼ି ଦେଉଥିଲା, କଣ୍ଟ୍ରାକ୍ଟର ଭିଡ଼ି ଦେଉଥିଲା, ଅଧିକା ବିଲିଂ କରୁଥିଲା।
ସବୁ extension।
ଟାଇମରେ କେବଳ ଚାଇନାରେ ସରେ। ଚାଇନାରେ ସରେ, କମ୍ୟୁନିଷ୍ଟ କଣ୍ଟ୍ରିରେ ସରେ ଟାଇମରେ। ପାଣ୍ଡିଆନ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍, ସମୟରେ ସରିବ, ଟେକ୍ନୋଲୋଜି ରହିବ, ରାଇଟ୍, ଟିମ୍ ୱାର୍କ ରହିବ, ଦେନ୍ ସେଟା କ'ଣ କରିବ ନା ଟ୍ରାନ୍ସଫର୍ମେସନ୍ କରିବ, ରାଇଟ୍? ତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ପୁରା ନୂଆ ଥିଲା, କିନ୍ତୁ ତାଙ୍କ କଥାଟା ସେ ଠିକ୍ରେ ମାନେ ପହଞ୍ଚି ପାରିଲାନି ଲୋକଙ୍କ ପାଖରେ ପହଞ୍ଚି। ଆପଣ ଦେଖନ୍ତୁ ଗୋଟେ
କାହିଁକି? ସେ ତ ସବୁ ଜାଗାକୁ ନିଜେ ଯାଉଥିଲେ, ନିଜେ ବୁଲୁଥିଲେ, ଦେନ୍ କାହିଁ ପହଞ୍ଚି ପାରିଲାନି?
ମୁଁ ଭାବୁଛି ଯେ ଆପଣ ଗୋଟେ ଇକୋନୋମିକ୍ସର ଗୋଟେ ଅଛି theory of marginal utility. Theory of marginal utility ସେଟା କ'ଣ ନା, ଆଜି ତୁଷାର ବାବୁ ଆପଣ ଗୋଟେ ରସଗୋଲା ଖାଇବେ, you enjoy that. ତାପରେ ମୁଁ କହିବି ଯୋଡ଼େ ରସଗୋଲା, ଆପଣ କହିବେ ଯୋଡ଼େ ରସଗୋଲା, ଭାଇ ଯୋଡ଼େ ରସଗୋଲା ଖାଇଦେବେ। ତିନିଟା ରସଗୋଲା ଦେବି, ଚାରିଟା ରସଗୋଲା ଦେବି, ପାଞ୍ଚଟା ରସଗୋଲା ଦେବି, ସାତଟା ରସଗୋଲା ଦେବି, 8ଟା ବେଳକୁ ଆପଣ ବାନ୍ତି କରିବେ, ରାଇଟ୍? ତ କାମ ଗୁଡ଼ା ଏତେ ସ୍ପିଡ୍ କଲେ ଏବଂ ଏତେ କାମ କଲେ, ଏତେ କାମ କଲେ ଯେ ଯୋଉଟା କିଛି ଲୋକ ତାଙ୍କ ଦେହରେ ଗଲାନି। ଏବଂ ସବୁଠୁ ଆପଣଙ୍କୁ କହିଥିଲି, ଯଦି ଗାଁ ଗହଳିରେ SME create ହେଇଥାନ୍ତା, SMEs create ହେଇଥାନ୍ତା ଏବଂ ଲଟ୍ ଅଫ୍ କମ୍ପାନିଜ ଆସିଥାନ୍ତେ, ଆମ ମହିଳାମାନେ କରିଥାନ୍ତେ, ଆମ ଲୋକ କରିଥାନ୍ତେ, ବାହାର ଲୋକ। ବର୍ତ୍ତମାନ ଯେଉଁ ଉତ୍କର୍ଷ ଓଡ଼ିଶା ଯେଉଁ କହୁଛନ୍ତି, ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ସେଥିରୁ କେତେ ଜଣ ଓଡ଼ିଶା କମ୍ପାନୀ ରହିବେ? ଆଉ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ସବୁ ରହୁଛନ୍ତି କ'ଣ ନା ମାଇନ୍ସ ବେସ୍ଡ କମ୍ପାନୀ, ଆମ ପ୍ରାକୃତିକ ସମ୍ପଦକୁ ନେଇକି କମ୍ପାନୀ କରିବେ, ରାଇଟ୍? ତ ପୂର୍ବରୁ ମଧ୍ୟ ମୁଁ କହିଥିଲି, କିଛି ଜଣ ଲୋକଙ୍କର ସ୍ୱାର୍ଥହାନି ହେଉଥିଲା, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁ ଭିଜନର କଥା କହୁଥିଲି, ଏଜୁକେସନର କଥା କହୁଥିଲି। ଗାଁର ଗୋଟେ ଗରିବ ଛୁଆଟେ ଆପଣ ଭାବନ୍ତୁ, ଯେତେବେଳେ ରିସର୍ଚ୍ଚ କରିବାକୁ ଯାଇଥାନ୍ତା, ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସହିତ ଆମର ଟାଇ ଅପ୍ ହେଇଥିଲା, ତିନିଟା ୟୁନିଭର୍ସିଟିର ଆମର ଟାଇ ଅପ୍ ହେଇଥିଲା, ଉତ୍କଳ ୟୁନିଭର୍ସିଟି, ଭଞ୍ଜ ବିହାର ଆଉ ଜ୍ୟୋତି ବିହାର, ତିନିଟା ୟୁନିଭର୍ସିଟି ସହିତ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଟାଇ ଅପ୍ ହେଇଥିଲା। ଆମର ଏଠି କେଉଁଝର ମାଇନିଂ କଲେଜର ଅତି ଗରିବରୁ ଗରିବତମ ପିଲା ବର୍ତ୍ତମାନ ବି ଯାଇ ଅଷ୍ଟ୍ରେଲିଆରେ ପଢୁଛନ୍ତି। ସିଏ କହିଲେ ଯେ ଯୋଡ଼େ ସମ୍ପଦ ଉପରେ ଓଡ଼ିଶାର ହେଉଛି ପ୍ରଜ୍ଞା ବା ଓଡ଼ିଶାର ଯେଉଁ ଇଣ୍ଟେଲିଜେନ୍ସ ବା ପଢ଼ା, ଏଜୁକେସନ୍ ଗୋଟେ ହେବ ସମ୍ପଦ, ଆଉ ଗୋଟେ ହେବ ୱିମେନ୍। ୱିମେନ୍ କେମିତି ନା 50% ୱିମେନ୍। ଆମେ ଯେତେବେଳେ ଚାକିରି ବେକାରୀଟାକୁ କାଉଣ୍ଟ କରୁଥିଲୁ, ଆମେ ଯେତେବେଳେ 50% ୱିମେନ୍କୁ କାଉଣ୍ଟ କରୁନଥିଲୁ। ଫ୍ରମ୍ the ମୂଳରୁ ଏଇଟା ଆମେ 50% ୱିମେନ୍କୁ କାଉଣ୍ଟ କରୁନଥିଲୁ, ରାଇଟ୍? ତ ସିଏ କହିଲେ ଯଦି ଏଇଠି ଏଇ ଯେଉଁ ଏଇମାନଙ୍କୁ ଯଦି ମୁଁ କିଛି ନା କିଛି ଦେଇଦିଏ, କାମ ଦେଇଦିଏ ବା ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦେଇଦିଏ, କେତେ ଜଣ କହିବେ ଯେ ସେମାନେ ଉଧାରି ଦେଉଥିଲେ। କେତେ ଜଣ କହିବେ ଠିକ୍ ଅଛି, 1% ଯଦି ଦେଲେ, ତାଙ୍କ ପଇସାର 1% ଦେଲେ ବର୍ଷକୁ ହେଲା 12%। ପୂର୍ବରୁ ଯେଉଁମାନେ ଗାଁରେ ସୁଧ ଦେଉଥିଲେ, ସେମାନେ ମାସକୁ ନେଉଥିଲେ 10%। ତ କେତେ ବଡ଼ ଡେପ୍ଟ ଟ୍ରାପ୍ରୁ ବଞ୍ଚିଗଲେ ଆପଣ ଭାବନ୍ତୁ। ଗୋଟେ ଏସ୍ଏଚ୍ଜିର ତା ସ୍ୱାମୀଟା ରୋଜଗାର କରୁଛି, ମନେକର ଗୋଟେ ଛୋଟ ବିଜନେସଟେ କଲା, ସେ ଏଥିରୁ ପଇସା ନେଇକି ଦେଲା, ତା ସ୍ୱାମୀ ପୁଣି ଫେରେଇଲା। ଏଇଟା ଗୋଟେ ମନେକର 10% ପାର୍ଟ। ଆଉ 10% ପାର୍ଟରେ କିଏ ଷ୍ଟ୍ରବେରୀ ଚାଷ କରୁଛି, କିଏ ମାଛ ଚାଷ କରୁଛି। ଧୀରେ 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 ସେମାନେ ଅର୍ଥନୈତିକ ସ୍ୱାଧୀନତାଟା ହେଲା ସବୁଠୁ ବଡ଼ ସ୍ୱାଧୀନତା। ସାମାଜିକ ସ୍ୱାଧୀନତା, ତା ସହିତ ଅର୍ଥନୈତିକ ସ୍ୱାଧୀନତା। That he was thinking for. କେବଳ ଏଇଟା ଇନକ୍ଲୁସିଭ ଯେଉଁ ଡେଭଲପମେଣ୍ଟଟା କେବଳ ଗୋଟେ କଥା ନଥିଲା। ମୁଁ ଆପଣଙ୍କୁ କହୁଛି, ସହରର ବିକାଶ ଗୁଡ଼ା କୁହାଗଲା, ସହର ଗୁଡ଼ାକୁ ସବୁ ମୁକ୍ତ କରାଗଲା। ଆପଣ କଟକ ସହର ଭିତରେ ଆପଣ ସେ ଲୋକଙ୍କୁ ଉଠେଇକି ତାଙ୍କ ଜାଗା ନେଇକି ପ୍ରେମ ସେ ନେଲେ, ଜାଗା ନେଇକି ରାସ୍ତା ହେଲା, ଦି ଠିକା ରାସ୍ତା ହେଲା କଟକ ସହର ଭିତରେ। ପୁରୀରେ ଯେଉଁ ପଣ୍ଡାମାନେ ପ୍ରେମ ସେ ଜାଗା ଦେଲେ ଗୋଟିଏ। ଆଜି କାଶୀ ବିଶ୍ୱନାଥରେ ଆପଣ ଦେଖନ୍ତୁ ସେମାନେ କେମିତି, ଅଯୋଧ୍ୟାରେ ଦେଖନ୍ତୁ ସେମାନେ କେମିତି ପ୍ରୋଟେଷ୍ଟ କରୁଛନ୍ତି।
ଜାଗା ନେଇଛନ୍ତି।
That is Pandian. He has a vision. ଆପଣ ବିଶ୍ୱାସ କରିପାରିବେ?
ଭୋଟ ମିଳିଲାନି ଦେନ୍?
ଶୁଣନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ଆସିବି, ସେ ପ୍ରସଙ୍ଗକୁ ଆସିବି। ଆପଣ ବିଶ୍ୱାସ କରିପାରିବେ, ଡକ୍ଟର ଦେବୀ ସେଟ୍ଟୀ, ବିଶିଷ୍ଟ କାର୍ଡ଼ିଓଲୋଜିଷ୍ଟ, ଡକ୍ଟର ରମାକାନ୍ତ ପଣ୍ଡା, ଆଉ ଯିଏ ଆମର ଆପୋଲୋର ଯିଏ ଚିଫ୍, ସେମାନେ ଆମର ଥିଲେ ହେଲ୍ଥ ଆଡ଼ଭାଇଜର୍ସ। ଏ ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲ କଟକରେ ତିଆରି ହେଉଛି, ଆପଣ ପ୍ରଥମ ଥର ପାଇଁ, ପୃଥିବୀରେ ପ୍ରଥମ ଥର ପାଇଁ ଏଠି ରୋଗୀ ବାଛିଥାନ୍ତେ ଡାକ୍ତର, ମୋ ଅପରେସନ ଏଇ ଡାକ୍ତର କରିବେ।
ବିଏସ୍କେୱାଇକୁ କେମିତି ଫେଜ୍ ଆଉଟ୍ ସେ କରିଥାନ୍ତେ, ଏଇ ଯେଉଁ ଅପରେସନ୍ ଗୁଡ଼ା ପ୍ରାଇଭେଟ୍ ହସ୍ପିଟାଲ ହେଉଥିଲା, ଏଇଠି ଡେଲି 1000 ଅପରେସନ୍ ହେଇଥାନ୍ତା ଏମ୍ସ ପ୍ଲସ୍ରେ। ସବୁଠାରୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା, ଏସିଆର ବଡ଼ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ହେଇଥାନ୍ତା AIIMS plus. Pandian has that vision. କାମ କରୁଥିଲେ, ରାତି ଅଧରେ ବସି କାମ କରୁଥିଲେ। ମୁଁ ତ କାହିଁ ସ୍ୱାଧୀନତା ପରଠୁ ମୁଁ ତ ବହୁତ ନେତା ଦେଖିଛି, ବହୁତ ନେତା ଦେଖିଛି, ବହୁତ ମନ୍ତ୍ରୀ ଦେଖିଛି, ବହୁତ ଇଏ ଦେଖିଛି। ଏଇ ତତ୍ପରତାଟା ଆସିଲା କାରଣ ପ୍ରଶାସନ କାମ କଲା। ପ୍ରଶାସନକୁ ପ୍ରଥମ ଥର ପାଇଁ କୁହାଗଲା ଯେ ତମେ ହେଉଛ ଓଡ଼ିଶାର ନାଗରିକ। ପ୍ରଥମେ ଆଗେ ଫେଲୋ ଫିଲିଂ ଅଣା ହେଲା ପ୍ରଶାସନ ମନ ଭିତରେ। ବର୍ତ୍ତମାନ ପ୍ରଶାସନକୁ କୁହାଯାଉଛି ତମେ ଚାକର। ପ୍ରଶାସନ ଭିତରେ ଫେଲୋ ଫିଲିଂ କି ଅଣା ହଉନି, ତମେ ଚାକିରି କରୁଛ, ତମେ ଦରମା ନେଉଛ। ବର୍ତ୍ତମାନ କୁହାଗଲା, ସେତେବେଳେ ତାଙ୍କୁ ତମେ ପ୍ରଥମେ ଓଡ଼ିଶାର ନାଗରିକ। ହାରିବାର କାରଣ ମୁଁ ଆପଣଙ୍କୁ ଯୋଡ଼ିଏ କାରଣ କହିଥିଲି। ଗୋଟେ ଇଭିଏମ୍ର କାରଣ କହିଥିଲି ଏବଂ ସେ ଇଭିଏମ୍ର କାରଣରୁ ଜଣାପଡ଼ୁଛି ଯେ ପାଣ୍ଡିଆନ ଯେଉଁ ବୁଲିଥିଲେ, ଲୋକ ଗ୍ରହଣ କରିଥିଲେ ଏବଂ ଏମାନେ ତାକୁ ଏଇଟା ଜାଣିକି କରାଗଲା, କାରଣ କିଛି ଗ୍ରୁପଙ୍କର ଇଣ୍ଟରେଷ୍ଟ ମାଡ଼ ହେଲା। ପାଣ୍ଡିଆନ ରହିଲା ମାନେ ତାଙ୍କର ଇଣ୍ଟରେଷ୍ଟ ମାଡ଼ ହେବ, ତାଙ୍କର ସ୍ୱାର୍ଥଟା ବାଧା ବହୁତ ଭୟଙ୍କର ଭାବରେ ବାଧାପ୍ରାପ୍ତ ହେବ। ହଜାର ହଜାର ଶିଳ୍ପପତି ସୃଷ୍ଟି ହେଇଯାଆନ୍ତେ, ହଜାର ହଜାର ଶିଳ୍ପପତି ସୃଷ୍ଟି ହେଇଯାଇଥାନ୍ତେ ପାଣ୍ଡିଆନ ଥିଲା ମାନେ। ତେଣୁ କିଛି ଶିଳ୍ପପତିଙ୍କୁ ଏଇଟା ଖଟକା ଲାଗିଲା, ନା ଇଏ ଆମର ବୁଡ଼େଇ ଦେବ, ଇଏ ଆମ ବେପାର ବୁଡ଼େଇ ଦେବ। ତେଣୁ ବର୍ତ୍ତମାନ ଯୋଉଟା ହେଇଗଲା, ଘାଣ୍ଟ ଚକଟା ହେଇଗଲା। ବର୍ତ୍ତମାନ ବେମରୁଆ ଶାସନ। ଇଏ କ'ଣ କଲା? ଆପଣ ଏଇଠି ଗୋଟେ ଟ୍ରାଫିକ ରସ୍ ହେଲା, ଆପଣ କାହାକୁ କହିବେ ଜାଣିପାରୁନାହାନ୍ତି ବର୍ତ୍ତମାନ। ସେତେବେଳେ ତ ମିନିମମ୍ ଗୋଟେ ନମ୍ବର ଥିଲା, ଫୋନ୍ କରିଦେଉଥିଲେ କି ଗୋଟେ ମୋ ସରକାର ଗୋଟେ ୱେବସାଇଟ୍ରେ ଥିଲା, ଆପଣଙ୍କର ଯୋଉଠି ଗୋଟେ ଖାଲଟେ ହେଇଛି ତା ଫଟୋଟେ ପକେଇଦେଲେ ମଧ୍ୟ ତା ପରଦିନ ସକାଳ ବେଳକୁ ହେଇଯାଉଥିଲା, କାମ ହେଇଯାଉଥିଲା। ବର୍ତ୍ତମାନ ଯୋଉ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ is zero. ମୁଖ୍ୟମନ୍ତ୍ରୀ ଚାରିଥର ସମୁଦାୟ 6 ମାସ ଭିତରେ ଗ୍ରିଭାନ୍ସ ରିଡ୍ରେସାଲ କରିଛନ୍ତି। ଜଣକୁ ଯଦି ଗୋଟିଏ ଗୋଟେ 8 ଘଣ୍ଟା ମନେକର 8 ଘଣ୍ଟା ଦେଖିଲେ 480 ମିନିଟ୍, ଗୋଟେ ମିନିଟ୍ ଲେଖା 480 ଲୋକ, 480 ଗୁଣନ 4 ହେଲା 1920 ଲୋକ। 6 ମାସ ଭିତରେ 1920 ଲୋକ। ମୁଖ୍ୟମନ୍ତ୍ରୀ ଗୋଟେ ଶ୍ୱେତପତ୍ର ଇଏ କରନ୍ତୁ, 1920 ଲୋକ ସେ ଦେଖି ଇଏ କରିଛନ୍ତି, 1920 ଲୋକଙ୍କର ପ୍ରୋବ୍ଲେମ୍ କରିଛନ୍ତି, 1920ରୁ କେତେ ଜଣ ଲୋକଙ୍କର ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଛି କୁହନ୍ତୁ ଆଗେ। ଖାଲି ହେଲା କି ହେଲା, ତାର ଫଳଟା କ'ଣ? End matters, means doesn't matter, right? ତ ସେଠି ସେ କ'ଣ କରିଥିଲେ? ଗ୍ରିଭାନ୍ସଟାକୁ ପ୍ରଥମ ଥର ପାଇଁ କୁହାଯାଇଥିଲା ସୁଶୀଲା ପାଖକୁ। ଗ୍ରିଭାନ୍ସଟା 147 କନଷ୍ଟିଚୁଏନ୍ସି, ପୁରା ହୋଲ୍ ଓଡ଼ିଶାର ଗ୍ରିଭାନ୍ସ ଆସିଥିଲା। 100 ଜଣ ଓଏଏସ୍ ଅଫିସର ଏବଂ ଆଇଏଏସ୍ ଅଫିସର ବସିଥିଲେ ନବୀନ ନିବାସରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ବସିଥିଲେ। ରିଡ୍ରେସାଲ 70% କାମ, 70% ରିଡ୍ରେସାଲ ହେଇଥିଲା 7 ଦିନ ଭିତରେ। କୋଉଠି ଦରକାର ଛୋଟ ଡ୍ୟାମ୍ଟେ କାହାର ଥିଲା, ସେ ଗାଁ ଲୋକ ଆସି ଦେଇଥିଲେ, ଛୋଟ ଡ୍ୟାମ୍ ଆପ୍ରୁଭ୍, ଏଟା ଆପ୍ରୁଭ୍, ମନ୍ଦିର ରିନୋଭେସନ୍ ଆପ୍ରୁଭ୍। ପ୍ରତି ମନ୍ଦିର, ଆପଣ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠୁ ଆରମ୍ଭ କରି ତାରାତାରିଣୀ ମନ୍ଦିର ତ ବ୍ୟୁଟିଫୁଲ୍ ହେଇଛି। ତାଙ୍କ ସମୟରେ ତାରାତାରିଣୀ ମନ୍ଦିର ସିଏ କଲେ। ବର୍ତ୍ତମାନ ଏଇ ସରକାର ସମୟରେ ତାରାତାରିଣୀ ମନ୍ଦିର ଲୁଟ୍ ହେଲା। କାହାକୁ କ'ଣ କହିବେ ଆପଣ ଏଠି, ରାଇଟ୍? ତ ଭଲ ଲୋକଟାକୁ ଗୋଟେ ସଂଗଠିତ ଉପାୟରେ ବଦନାମ କରାଗଲା। ଏବେ ବି ମୁଁ କହିବି, ପାଣ୍ଡିଆନଙ୍କ ଭଳି ଭିଜିଓନାରୀ ମିଳିବା ବିରଳ। କଥା କହିପାରନ୍ତିନି, ତାଙ୍କ ଉପରେ ଯେଉଁ ଦୋଷ ଆରୋପ ଦେଲେ ତାର ଉତ୍ତର ଦେଇପାରନ୍ତିନି। ସେଥିପାଇଁ ଆଜି ଆମେ ତାଙ୍କୁ ସଫ୍ଟ ଟାର୍ଗେଟ କରିଦେଲେ। ଆରେ ଲୋକଟା କାମ କରୁଛି ଭାଇ, କାମ କରୁଛି ଭାଇ, ଯାହା କାମ କରୁଛି ସେଟା ମାନେ ନିୟାମକ ହବ, ସମଗ୍ର ଭାରତବର୍ଷର ନିୟାମକ ହବ। ପ୍ରଥମ ଥର ପାଇଁ ଲୋକ କହିଲେ ଆମର ଏଇ ଡେଭଲପମେଣ୍ଟ ହବା ଦରକାର। ଏଇଟା ଇମ୍ପୋଜ କରିଦିଆ ହଉନି, ଇମ୍ପୋଜ କରିଦିଆ ହଉନି। ଆମେ ତମେ ସରକାର ଇମ୍ପୋଜ କରିଦେଲାଣି ତମେ ଏଇଟା କର ବୋଲି। ଲୋକ କହୁଛନ୍ତି ଭାଇ ଆମର ଏଇଟା ଦରକାର। ଯେତେବେଳେ 12 ଜଣ ଚାଷୀ ମରୁଛନ୍ତି, 15 ଦିନ ଭିତରେ 12 ଜଣ ଚାଷୀ ମରୁଛନ୍ତି, ଏତେବେଳେ ସରକାର ଇମ୍ପୋଜ କରୁଛନ୍ତି ପ୍ରବାସୀ ଉତ୍ସବ ହବ। ଏଇଟା କ'ଣ ଭାଇ, କ'ଣ ଚାଲିଛି ଏଇଟା? ସରକାର ତୁମେ ପୁରା ଲୋକଙ୍କର ପଲ୍ସ ଜାଣିବା କଥା। ଯେତେବେଳେ ସବଜେକ୍ଟ ତମର ପ୍ରଜା, ଯେତେବେଳେ ସାଧାରଣ ଲୋକ ଯେତେବେଳେ ଅସୁବିଧାରେ ଅଛନ୍ତି, ତମେ ତ ଉତ୍ସବ ପାଳୁଛ। ଏଇଟା ତ ମନେ ପଡ଼ିଗଲା ମୋର ସେ କଥା ଯେ ରୋମ ଜଳୁଥିଲା, ନିରୋ ବଂଶୀ ବଜାଉଥିଲେ, ରାଇଟ୍? ତେଣୁ ସରକାର ସେମିତି ଚାଲିଥିଲା ଯେ ଲୋକ କ'ଣ କହୁଥିଲେ। ଏଇ ମିଡିଆ ସେତେବେଳେ ମୁଖର ଥିଲା। ଏଇ ମିଡିଆ ସେତେବେଳେ ମୁଖର, ଲୋକ କହିଲେ ଆମେ ଲୋକଙ୍କ ପକ୍ଷ। ଭାଇ, ବର୍ତ୍ତମାନ ତ କାହିଁ ଲୋକଙ୍କ ପକ୍ଷ ହଉନ? ବର୍ତ୍ତମାନ ଯଦି ଚାଷୀ ମରିଯାଉଛି, ତା ଚାଷୀ ଘର ଲୋକ କାନ୍ଦୁଛନ୍ତି, ବର୍ତ୍ତମାନ ସେଇ ମିଡିଆ କହିଦଉଛି ଯେ ନାଇଁ, ସେ ଅଭିନୟ କରୁଥିଲେ।
ହଁ, ବହୁତ ଟ୍ରେଣ୍ଡରେ ସେଇଭଳିଆ ଚାଲିଥିଲା ଏବେ।
ମାନେ this is ଏଇଟା ବିଡ଼ମ୍ବନାର ସରକାର, ଏ ବିଡ଼ମ୍ବନା କଥା। ଆଜି ଲୋକଟା ଆସିକି ପିଏମଜିରେ ବସୁଥିଲା, ତାର ଭରସା ଥିଲା ଯେ ନାଇଁ, ମୋତେ ମିଡିଆ ବୋଧେ ମୋ କଥା ଶୁଣେଇବ ଟିକେ।
ବର୍ତ୍ତମାନ ସେ ପିଏମଜିରେ ଆସି ବସୁଛି, ପଳଉଛି, ନିଜ ଦୁଃଖ କାହା ଆଗରେ କହିପାରୁନି। ସେ ମିଡ଼ିଆ ଆଉ ନାହିଁ। ତା କାରଣ କ'ଣ? ଯଦି ସେମାନେ ଦେଖେଇବେ, କାଳେ ମୋହନ ସରକାର ଉପରେ ଆକ୍ଷେପ ଆସିବେ କି? ସରକାର ଗଢ଼ିବା ଆଉ ସରକାର ଭାଙ୍ଗିବା କ'ଣ ମିଡ଼ିଆର କାମ? ଲୋକଙ୍କ ପକ୍ଷ ହେବା, ଲୋକଙ୍କ ସ୍ୱର କଥା କହିବା, ଯୋଉଟା ଯେ ଅଭାବୀ ଲୋକ ତାଙ୍କ କଥା କହିବ କିଏ ବର୍ତ୍ତମାନ?
ମିଡ଼ିଆ ଏବେ ବାୟସ୍ଡ ହେଇଯାଇଛି।
ମୁଁ ସେ କଥା କହୁନି, ସେମାନେ ମୋର ମାନେ ପୁରୁଣା ଭାଇ ସେମାନେ, ମୁଁ ସେ କଥା କହୁନି, ସେ କଥା ମୁଁ କହୁନି। ବାୟାସ ବହୁତ ଇଏ ଅଛନ୍ତି, ଏବେ ବି ଅଛନ୍ତି, ମୁଁ ସେମାନଙ୍କୁ I know them very well.
ଏବେ ବହୁତ ସାରା ୱେବ୍ ଚ୍ୟାନେଲ ବି ହେଇଯାଇଛି, ସେଗୁଡ଼ାକୁ କେମିତି ଦେଖିବେ?
ଶୁଣନ୍ତୁ, actually citizen journalism is the best journalism. ନାଗରିକ ସାମ୍ବାଦିକତା, citizen journalism the best journalism. ଏଇଟା ହେଉଛି ମୌଳିକ କଥା। ଗୋଟେ ମିଡ଼ିଆକୁ ଯୋଉ କ୍ଷମତା ଦିଆହେଇଛି, ଆପଣଙ୍କୁ ସେ କ୍ଷମତା ଦିଆହେଇଛି, ମୋତେ ସେ କ୍ଷମତା ଦିଆହେଇଛି, ସାଧାରଣ ଲୋକର ସେଇ କଥା। ଆର୍ଟିକଲ 19A, ବାକ୍ ସ୍ୱାଧୀନତାର ଅଧିକାର, ଫ୍ରିଡମ୍ ଅଫ୍ ସ୍ପିଚ୍। ଆଉ କିଛି ଅଧିକା ଦିଆହେଇନି, କିଛି ଅଧିକା ନାହିଁ। ତେଣୁ ସେ ୱେବ୍ ଚ୍ୟାନେଲ ହୁଅନ୍ତୁ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହୁଅନ୍ତୁ କି ଗୋଟେ ସାଧାରଣ ଲୋକ ହୁଅନ୍ତୁ, ସିଏ ତ ଲୋକଙ୍କ ସମସ୍ୟା କହିଲା, ସିଏ ହେଇଗଲା ସାମ୍ବାଦିକ। ବର୍ତ୍ତମାନ ଲୋକଙ୍କର ସମସ୍ୟା କହିବା ପାଇଁ ସେ ଯୋଉ ବସୁଥିଲେ, ଡିସ୍କସନ୍ ହେଉଥିଲା, ଇଏ କରୁଥିଲେ, ସେ କରୁଥିଲେ, ମୋ ଛୋଟ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କ ଦର୍ଶକମାନଙ୍କୁ ଛୋଟ ଅନୁରୋଧ ରହିବ, ଆରେ ଭାଇ, ଲୋକଙ୍କ କଥା କୁହ। ବହୁତ ଲୋକ ଚାହାନ୍ତି ଯେ ତାଙ୍କ ସ୍ୱର ନାହିଁ। ମୁଁ ଦେଖି ଆସିଛି, ଲୋକଙ୍କୁ ସ୍ୱର ନଥାଏ, ଶାନ୍ତିରେ ଶୋଇବ। ଆଉ ଯୋଉ ନିଜ ପିଲା ସ୍ତ୍ରୀ ସମସ୍ତଙ୍କ ମୁହଁ ଦେଖିକି ମଧ୍ୟ ଆମେ ଶାନ୍ତିରେ ଶୋଇପାରିବାନି ଯଦି ଆମେ ଆମ କର୍ତ୍ତବ୍ୟଟା ଠିକରେ କରିନଥିବା, ରାଇଟ୍? ଶାନ୍ତିରେ ଶୋଇପାରିବା ଯେ ଅନ୍ତତଃ ମୁଁ ଏସି ରୁମ୍ ଭିତରେ ବସି ବା ଯାଇକି ଏଠି ଖାଲି ସୁର ଭାଇର ଗୋଟେ ଇଆଡ଼ୁ ତାର ଗୋଟେ ବାଇଟ୍ ନେଇକି ଆସିକି ମୁଁ କାମ କରିନି, ମୁଁ ଗୋଟେ ସାଧାରଣ ଲୋକର କଥା କହିଛି, ରାଇଟ୍? ତେଣୁ ସେମାନେ ତ ସମସ୍ତେ ମୋର ଗୋଟେ ପରିବାରର ପୂର୍ବରୁ ଅଛନ୍ତି, ଏବେ ବି ସବୁବେଳେ ରହିବେ। ସମସ୍ତେ ଓଡ଼ିଶାବାସୀ, ସମସ୍ତେ ମୋର ପରିବାର। ମୋ ଭିତରେ ଆଉ ହ୍ୟାଟ୍ରେଡ୍ ନାହିଁ, ମୋ ଭିତରେ ଆଉ ଯେଉଁ କାହାକୁ ଆରୋପ କରିବାର ଗୁଣ ନାହିଁ, କାହାକୁ ମୁଁ ଆରୋପ କରିପାରୁନି। କାହିଁକି ନା ପ୍ରଥମେ ଆରୋପ କରିବାକୁ ହେଲେ, ସରି, ପ୍ରଥମେ ସେ ଘୃଣାଟା ନିଜ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ, ସେଟା ତ ମୋତେ ମାରିଦେବ ନା ସେ ଘୃଣାଟା। ତେଣୁ ଭାଇ, ଯେମିତି ଚାଲିଛି ଚାଲିଥାଉ, ଇତି ତୁମର ବାଞ୍ଛା ସାହୁ, ରାଇଟ୍? ତେଣୁ ମୋର କହିବା କଥା, ଭଲ ଲୋକ ଗୁଡ଼ାକୁ ଆମେ ତ ସବୁ ଜାପାନିଜ ମାନଙ୍କର ସବୁଠାରୁ ପ୍ରଥମ ଗୁଣ, ପାଞ୍ଚଟି କାମ କରିବା ପାଇଁ ଜାପାନିଜ ମାନେ କହନ୍ତି, ପ୍ରଥମ ଗୁଣ ହେଲା କୃତଜ୍ଞତା। କୃତଜ୍ଞ ରୁହ। ଗୋଟେ ରାଜ୍ୟ ପାଇଁ, ଗୋଟେ ରାଜ୍ୟର ଲୋକଙ୍କ ପାଇଁ, ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ଲୋକ ଦିନ ରାତି ଖଟିଛି ଖଟିଛି, ଅନ୍ତତଃ ସାଧାରଣ କୃତଜ୍ଞତା ଲୋକ ରହିବା ଦରକାର।
ଗୋଟେ ଛୋଟ କ୍ୱେଶ୍ଚନ୍ ପଚାରିବି। ପାଣ୍ଡିଆନଙ୍କ ବିଷୟରେ ଗୋଟେ ଅଫୱା ହୁଏ କି ସତ ମୁଁ ଏକ୍ଜାକ୍ଟଲି ଜାଣିନି, କି ସେ ଅମିତ ଶାହଙ୍କ ସହିତ ରିଲେଟେଡ୍ ଥିଲେ, ସେମିତି କିଛି?
ଶୁଣନ୍ତୁ, ମୁଁ ବି ଯେତେବେଳେ ଆପଣଙ୍କ ଜାଗାରେ ବସିଥିଲି, ଯେତେବେଳେ ଗୋଟେ କ୍ୱେଶ୍ଚିନ୍ଟେ ପଚାରେ, that becomes a statement. A question becomes a statement, right? ତ ନେହେରୁ ଯେତେବେଳେ ନରସିଂହ ରାଓ ଥିଲେ ପ୍ରାଇମ୍ ମିନିଷ୍ଟର ନରସିଂହ ରାଓ, ସେତେବେଳେ ୟୁନାଇଟେଡ୍ ନେସନ୍ସର ଯେତେବେଳେ ହେଲା, ତା ଉପରେ ୟୁନାଇଟେଡ୍ ନେସନ୍ସରେ ବିତର୍କ କରିବା ପାଇଁ ଇଣ୍ଡିଆରୁ ବଛା ହେଇଗଲା, ସେତେବେଳେ ବିରୋଧୀ ଦଳ ନେତା ବାଜପେୟୀଙ୍କୁ ବାଛିଥିଲେ କିଏ ନା ପ୍ରାଇମ୍ ମିନିଷ୍ଟର। ତେଣୁ ସେ କଥା ସିଏ କହିବେ, ସେ କଥା ସିଏ କହିବେ, ମୋର ମନା ନାହିଁ। ଯେତେବେଳେ ଅମିତ ଶାହ କହିବେ, that question is towards, ଆପଣ question is towards Amit Shah, right, or towards Pandian, I am nobody with that. କିନ୍ତୁ ପଲିଟିକାଲ ଡିସେନ୍ସି ଆମର ନେହେରୁ ବାଛିଥିଲେ, ଯେତେବେଳେ ଆମ୍ବେଦକର ମଧ୍ୟ ନଥିଲେ ମଧ୍ୟ ଆମ୍ବେଦକରଙ୍କୁ ବାଛିଥିଲେ, କହିଲେ ତ ତମେ ହଉ ତ ସମ୍ବିଧାନ ସଭାର ମୁଖ୍ୟ ହୁଅ ହେଲା। ତ ଶ୍ୟାମପ୍ରସାଦ ମୁଖାର୍ଜୀ ଇଏରେ ଥିଲେ ମଧ୍ୟ ତାଙ୍କୁ ଆଣି ମନ୍ତ୍ରୀ କରିଥିଲେ। ତ ପଲିଟିକାଲ ଡିସେନ୍ସିରେ ଯଦି କିଏ କାହାକୁ ଭେଟିଲା, କାହାକୁ କ'ଣ ଇଏ ଭେଟିଲା।
ନାଇଁ, ଭେଟିବା କଥା ମୁଁ କହିନି, ରିଲେଟେଡ୍ ଇନ୍ the sense କି ତାଙ୍କର କିଛି ଇନଫ୍ଲୁଏନ୍ସ ଥିଲା।
ମୁଁ ଆପଣଙ୍କୁ କହୁଛି, ପାଣ୍ଡିଆନଙ୍କ ନାଁରେ ଗୁଜବ ଯୋଉ ଆପଣ ପ୍ରଥମେ ଯୋଉ କହିଲେ ର୍ୟୁମର ୱାର୍ଡଟା, ଗୁଜବ କରିବା ପାଇଁ ମିନିମମ୍ 5000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେମିତି ରାହୁଲ ଗାନ୍ଧୀକି ପପୁ ବନେଇବା ପାଇଁ ଖର୍ଚ୍ଚ କରାଗଲା, ସେମିତି ପାଣ୍ଡିଆନଙ୍କ ନାଁରେ ଗୁଜବ କରିବା ପାଇଁ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରାଗଲା, ଗୋଟେ ଭଲ ଲୋକଙ୍କୁ ଖରାପ ଦେଖେଇବା ପାଇଁ। ଆଜି ଯୋଉ ଯୋଉଟା ପାଣ୍ଡିଆନ କାମ କରୁଛନ୍ତି, ସେଇଠି ମାନେ ସାଇନ୍ ବୋର୍ଡ ମାରି ଦେଇଛନ୍ତି, ତାପରେ ଗାଳି ଦଉଛନ୍ତି 24 ବର୍ଷ ତୁମେ କ'ଣ କରିଛ, ତାପରେ ଗାଳି ଦଉଛନ୍ତି ପାଣ୍ଡିଆନ ଖରାପ। କି ଆଶ୍ଚର୍ଯ୍ୟ କଥା କିରେ ଭାଇ, କ'ଣ ଇଏ ମାନେ କ'ଣ ଏଠି ସ୍ୟାନିଟି ନାହିଁ, insane, have you become insane? ଆରେ ସ୍ୟାନିଟି ରଖ ଭାଇ, ଯାହା କାମ ତା ମାନେ ବାପ କିଏ, ପିଲା ଖେଳୁଛି କିଏ?
ଆଉ ଗୋଟେ କଥା ବି ଆସିଛି ଏବେ ରିସେଣ୍ଟଲି, ଆପଣ ଦେଖିଥିବେ ନବ ଦାସଙ୍କର ଡେଥ୍ ଉପରେ ଏବେ ବି ଚାଲିଛି ଚର୍ଚ୍ଚା, ପୁଣି ଚାଲିଛି।
ଆପଣଙ୍କୁ ମୁଁ କହୁଛି ତୁଷାର ବାବୁ, ଏଇମାନେ ଯୋଉମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ସେଇମାନେ ଗୋପାଳକୁ କହୁଥିଲେ କୃଷ୍ଣ ଅବତାର। ମନେ ପକାନ୍ତୁ, ମନେ ପକାନ୍ତୁ, ସେଇମାନେ କହୁଥିଲେ ଗୋପାଳ କୃଷ୍ଣ ଅବତାର। ସେଇମାନେ ଯୋଉ କହୁଥିଲେ, ଏବେ ବାହାରି ପଡୁଛନ୍ତି ନବ ଦାସଙ୍କୁ କହୁଛନ୍ତି ଆମେ ନ୍ୟାୟ ଦବୁ। ଆରେ ଭାଇ, ତମେ ଆଗେ ଠିକ କରି କୁହ, ତମେ କାହାକୁ ଗୋପାଳକୁ କୃଷ୍ଣ ଅବତାର ବନେଇଥିଲା କିଏ? ମାନେ ଆପଣଙ୍କୁ କିଛି ଲାଗୁନି, ଖଟକା ଲାଗୁନି? କଣ ଏମିତି ହଠାତ୍ ଯିଏ ହତ୍ୟାକାରୀ କହୁଥିଲା କୃଷ୍ଣ ଅବତାର ନେଇଛନ୍ତି ବୋଲି, ବର୍ତ୍ତମାନ ହଠାତ୍ କାହିଁ ଏମିତି ସ୍ୱର ବଦଳଉଛି? କିଛି ଖଟକା ଲାଗୁନି? ତା କାରଣଟା ହେଲା ଆକ୍ଚୁଆଲି ଏମାନେ ନବ ଦାସଙ୍କୁ କିଛି ନ୍ୟାୟ ଦେବାକୁ ଚାହୁଁଛନ୍ତି ତାଙ୍କ ଝିଅ।
ସେଥିରେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସୁଛି କି ପାଣ୍ଡିଆନ ଇନଭଲ୍ଭ ଅଛନ୍ତି ସେଥିରେ ତାଙ୍କୁ ମାରିବାରେ।
This is not a question at all. This is not a question at all. ଆପଣ ତ ଜଣେ ସ୍ୟାନିଟି ପିଲା, ୱିଦାଉଟ୍ ଏନିଥିଙ୍ଗ ଜଣକୁ ଜଣେ ନୀରବ ରହିଛନ୍ତି, ଜଣେ ନୀରବ ରହିଛନ୍ତି ବୋଲି ଜଣକୁ କହିବାଟା ଏତ ଅତ୍ୟନ୍ତ ମାନେ ଇଏ କଥା।
Blame କରିବାଟା ଠିକ୍ ହଁ ହଁ
ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ he is a pure soul, ମାନେ ଗୁଡ୍ ସୋଲ୍, ଜଣେ ଋଷି ପ୍ରତିମ ଲୋକ, ଜଣେ ଋଷି ପ୍ରତିମ ଲୋକ। ଏମିତି ମାନେ ଏଇଟା it's not a question, it's a statement ଭଳିଆ ମୋତେ ଲାଗିଲା। ତେଣୁ ସେମିତିଆ କଥା ନାହିଁ। କଥା ହେଉଛି ବର୍ତ୍ତମାନ ଯେଉଁ କଥାଟା କୁହାଯାଉଛି, କ'ଣ ପାଇଁ କୁହାଯାଉଛି? ଶବ ବର୍ତ୍ତମାନ ଏ ଯେଉଁ ଶାଗୁଣା ବର୍ତ୍ତମାନ ଶବକୁ କାହିଁକି କହୁଛି ନ୍ୟାୟ ଦେବ ବୋଲି? ଶାଗୁଣା କେବେ ଶବକୁ ନ୍ୟାୟ ଦିଏ? ବର୍ତ୍ତମାନ ଏମାନେ କାହିଁକି କହୁଛନ୍ତି ନ୍ୟାୟ ଦେବା କଥା କହୁଛନ୍ତି? ତାଙ୍କ ଝିଅ କଥା କାହିଁକି ଶୁଣୁନାହାନ୍ତି? ତାଙ୍କ ଝିଅ ତ କହୁଛନ୍ତି ଓପନଲି, ଏମାନେ କ'ଣ କୋର୍ଟ, ଆମେ କୋର୍ଟ, କୋର୍ଟରେ ବିଚାରଣା ହଉ, ବାହାର କୋର୍ଟରେ ଡିସ୍କସନ କରି ତାର ଲାଭ କ'ଣ? ସେମିତି ବହୁତ ହେଇଗଲା ବିଜେଡି ସମୟରେ, ସେମିତି ବହୁତ ହେଇଗଲା। ସେମିତି କରିକି ତ ନ୍ୟାରେଟିଭ ତିଆରି ହେଲା।
ହୁଁ ହୁଁ
କୋର୍ଟରେ ଡିସ୍କସନ ହଉ, ସିବିଆଇ ଇନକ୍ୱାରି ହଉ, ତା ଝିଅ ଯୋଉ କଥା ଦାବି କରୁଛନ୍ତି, କିଏ ଦୋଷୀ କଥା ଆସୁ, ସାମ୍ନାକୁ ଆସୁ।
କରିବା ପାଇଁ।
ଏମାନେ ବାହାର କୋର୍ଟରେ ଏଇଟା କରୁଛନ୍ତି କେବଳ କିଛି ଜଣଙ୍କୁ ଆରୋପ କରିବା ପାଇଁ ଏସବୁ କାଣ୍ଡ କରୁଛନ୍ତି। ଆପଣ କଥାଟା ବୁଝନ୍ତୁ।
ହୁଁ ହୁଁ ହୁଁ
ସେଇ କଥା କହିଥିଲି ପୁରା, ଭଲ ଲୋକଙ୍କୁ ଖରାପ କରିବା ପାଇଁ ଏସବୁ ବ୍ୟବସ୍ଥା ହଉଛି, ରାଇଟ୍? ତେବେ ବର୍ତ୍ତମାନ ଏ କଥା ଆସିବାର କାରଣ ହେଲା ଯୋଡ଼ିଏ। ଯୋଡ଼ିଏ ହେଲା ଗୋଟିଏ ଦଳିତ ଝିଅ ଧନୁଯାତ୍ରା ଦେଖିବାକୁ ଯାଇଛି। ଧନୁଯାତ୍ରା ସେଇଦିନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଦଳିତ ଝିଅକୁ ଅପହରଣ ହେଉଛି, 2 ଦିନ ଧରି ନିର୍ଯାତନା ଦିଆଯାଉଛି। ତାଙ୍କ ମା ଲେଖିଛନ୍ତି ବଳାତ୍କାର ହେଉଛି 2 ଦିନ ଧରି, ଗୋଟେ ପାଖ 7 କିଲୋମିଟର ଜଙ୍ଗଲରେ, ବରଗଡ଼ରୁ 7 କିଲୋମିଟର ଜଙ୍ଗଲ କୁର୍ଲା। ତାକୁ ଏମିତି ନିର୍ଯାତନା ଦେଇଛନ୍ତି, ତା ଆଙ୍ଗୁଳି କାଟି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଜଣେ ହେଲେ ଧରା ପଡ଼ିଲେନି। ଆଜି ସେ ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ତ କାହିଁ କେହି ପାଟି ଖୋଲୁନାହାନ୍ତି। ଓହୋ, ସେ କଥାରୁ ନଜର ହଟେଇବା ପାଇଁ ନବ ଦାସଙ୍କ କଥା ପୁରା ହଉଛି କି? ନମ୍ବର 1। ନମ୍ବର 2, ସହଦେବର ମୁଣ୍ଡ ଗଡ଼ି ଦିଆହଉଛି ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସହଦେବ ନାୟକର। ସିଏ ନଭେମ୍ବର ମାସରେ ସିସିଟିଭି ଫୁଟେଜ ଦେଖାଯାଉଛି, ତାଙ୍କ ଘରକୁ ଆସୁଛନ୍ତି, ତାଙ୍କ ଘରେ ବ୍ରାଉନ ସୁଗାର ଫୋପଡ଼ା ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସେ କଥା କହିଲାଣି କିଏ ଆସିଥିଲେ? ସେ କଥାରୁ ହଟେଇ ଦେବା ପାଇଁ ନବ ଦାସ କଥା ପୁରେଇ ଦିଆଯାଉଛି କି? 2, 3, ଦଳେ ଡକାୟତ ଆସୁଛନ୍ତି, 2 ଜଣଙ୍କୁ ଗୁଳି କରି ମାରି ଦଉଛନ୍ତି, 2 ଜଣଙ୍କୁ ଗୁଳି କରି ମାରି ଦଉଛନ୍ତି, ଜିନିଷପତ୍ର ନେଇ ପଳାଉଛନ୍ତି। 2 ଜଣ ଡକାୟତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲେ ନାହିଁ। ଏଇ ଯୋଉ 2 ଜଣ ଡକାୟତ ଧରା ପଡ଼ିଛନ୍ତି, ତାଙ୍କୁ ଲୋକ ଧରିଛନ୍ତି। ବର୍ତ୍ତମାନ ଏମାନେ ଡକାୟତ କୋଉଠୁ ଆସିଲେ, କ'ଣ କଲେ ଜଣା ପଡ଼ିଲାନି ଏବଂ ସମସ୍ତେ ଚୁପ୍ ରହିଲେ। ଏଇ ତିନୋଟି କେସ୍ ଯଦି ନବୀନ ସରକାରରେ ହେଇଥାନ୍ତା, ଆପଣ ଭାବିଲେ ଏମାନେ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ ଆପଣ ଭାବିଲେ? ବର୍ତ୍ତମାନ ଯୋଉ କୁଚିଣ୍ଡାରେ ଜଣେ ବଳାତ୍କାର ହେଲା, ଗୋଟେ ଦଳିତ ଝିଅକୁ, ନାବାଳିକା ଝିଅକୁ ବଳାତ୍କାର ହେଲା ଏବଂ ଯିଏ ମୁଖ୍ୟ ବଳାତ୍କାରୀ ସିଏ ବସିକି ଥାନା ଭିତରେ ବସିକି ଚା ବିସ୍କୁଟ ଖାଉଛି। ଯେତେବେଳେ ଗଲେ କୋଉମାନେ ନା ସିଏ ଯାଇଛି ହଜୁର ଗୋଟେ ଦେବା ପାଇଁ, ଥାନାରେ ଦେବା ପାଇଁ, କେସ୍ ଦେବା ପାଇଁ ଯାଇଛି। ଆସିଲା। ଏ କଥାରୁ ନଜର ହଟାଇବା ପାଇଁ ନବ ଦାସ କଥାଟି କରାଯାଉଛି କି? ଆପଣ କଥାଟି ବୁଝନ୍ତୁ। ଭରତପୁର ଥାନା ଉପରେ ଗୋଟେ ଘଟଣା ହେଲା, ଗୋଟେ ମହିଳାକୁ ନେଇକି ତାକୁ ଯାହା ଯାହା ଇଏ କରାହେଲା, କହିଲେ 2 ମାସ ଭିତରେ ଚିତ୍ତରଞ୍ଜନ ଦାସ କମିଶନ ରିପୋର୍ଟ ଦବ। 2 ମାସ କରିକି ମାସେ ଗଲାଣି, ଆଉ 5 ମାସ ଆହୁରି ଅଛି। ତା ଭିତରେ ଯୋଉ ପିଲାଟି କହିଲା ମୁଁ ମୁଖ୍ୟମନ୍ତ୍ରୀଙ୍କ ଭଣଜା ବୋଲି, ତା କଥା କେହି ଦେଖେଇଲେନି। ଇଏ କିଏ ପିଲା, କିଏ ଏ ପିଲା, କୁଆଡ଼େ ଗଲା, ଏ ପିଲା ନାଁରେ କେସ୍ କାହିଁକି ହେଲାନି? ସେଇ କଥାଟିକୁ ଲୁଚେଇ ଦେବା ପାଇଁ ଏଇ କଥାଟି କରାଯାଉଛି କି? ଆପଣ କଥାଟି ବୁଝନ୍ତୁ। ନଜର ହଟେଇବାର ଯୋଉ ଇଏ ଷଡ଼ଯନ୍ତ୍ର ଚାଲେ, ଯୋଉଟା ରାହୁଲ ଗାନ୍ଧୀ ଥରେ କହିଥିଲେ, କହିଲେ ପକେଟ ମାର ଯେତେବେଳେ ଆସିବ, ସିଏ ପ୍ରଥମେ ଆପଣଙ୍କୁ କହିବ ହେଇ ଦେଖ, ହେଇ ଦେଖ, ହେଇ ଏଇଠି ଦେଖ, କହିକି ଅଛି କାଟିଦବ। ତେଣୁ ବହୁତ କ୍ରାଇମକୁ ଇଏ କରିବା ପାଇଁ ଏଇ କ୍ରାଇମ ହେଇଛି ସାଧାରଣ ଲୋକଙ୍କ ଉପରେ, ସାଧାରଣ ଲୋକ ଉପରେ କ୍ରାଇମ ହେଇଛି। ତା ପରିବାର ତ କହୁଛନ୍ତି, ତା ପରିବାର ଯେତେବେଳେ ଦାବି କରୁଛନ୍ତି ସିବିଆଇ, ଯେତେବେଳେ ତାକୁ କହୁଛନ୍ତି ତମେ ଲେଖିକି ଦିଅ। କି କଥା ତ ଦାବି କରୁଛି ସେ ସିବିଆଇ ଇନକ୍ୱାରି ବୋଲି। He was a honorable, she was a honorable MLA. ତମେ କେମିତି କହୁଛ? ତେଣୁ ଆପଣ ବୁଝନ୍ତୁ, କଥାର ଇଏଟାକୁ ବୁଝନ୍ତୁ। ଆଉ କାହାକୁ ଗୋଟେ ଆରୋପ କରିଦେବା, ପ୍ରତ୍ୟାରୋପ କରିଦେବା, ଏଇଟା ତ କଙ୍ଗାରୁ କୋର୍ଟ ହେଇଗଲା। କୋର୍ଟ ବାହାରେ ଆମେ ରାୟ ଶୁଣେଇବା, ଏଇଟା ତ କଙ୍ଗାରୁ କୋର୍ଟ ହେଇଗଲା। ବହୁତ କେସେସକୁ ଚାପିବା ପାଇଁ ଏଭଳି ଏକ ସରଞ୍ଜାମ ତିଆରି କରାଯାଉଛି। ଏଇଟା ନବୀନ ପଟ୍ଟନାୟକ ସରକାର ଏଭଳି ଭାବରେ ନ୍ୟାରେଟିଭ ତିଆରି କରାଯାଇଥିଲା, ବର୍ତ୍ତମାନ ସେ ନ୍ୟାରେଟିଭ ପୁଣି ଆଉଥରେ ତିଆରି କରାଯାଉଛି। ଆପଣମାନେ ବୁଝନ୍ତୁ, ଏଇଟା ରିପିଟ୍ ହେଉଛି। ପାଣ୍ଡିଆନଙ୍କର କାମ ଗୁଡ଼ିକ ଖରାପ ବୋଲି ଏମାନେ କହୁନାହାନ୍ତି, ସେଠି କାହିଁ ନିଜ ନିଜ ବୋର୍ଡ ନେଇ ମାରି ଦେଇଛନ୍ତି? ସେଠି କାହିଁ ନିଜ ବୋର୍ଡ ନେଇ ମାରି ଦେଇଛନ୍ତି? ଆପଣ ବୁଝନ୍ତୁ କଥାଟା। ଓହୋ, ଗୋଟେ ଭଲ ଲୋକକୁ ତମେ ସେ ଚୁପ୍ ଅଛି ବୋଲି ତାକୁ ବିଦାର ଦେବ, ତା କାମ ଗୁଡ଼ିକରେ ନିଜ ନିଜ ନାଁ କହିବ, କହିବ ମୋ କାମ, ମୋର ଏଇଟା ବୋଲି କହିବ, ଆଉ ତାକୁ ଏମିତି ବିନା କୋର୍ଟ ବିନା ବିଚାରଣାରେ ତାକୁ ବଦନାମ କରାହବ ଏବଂ ତାକୁ ଧବା ମରାହବ। If you want to kill a dog, give him a bad name. ଯଦି କୁକୁରଟା ନାଁ ଆପଣ ଆଲେକ୍ସ ଦେବେ, ଆପଣ ତାକୁ ମାରିପାରିବେନି। ଆଲେକ୍ସକୁ ହତ୍ୟା କରିଦେଲା ଲୋକ ପୁରା ତାତିଯିବେ। ହେଲା, କୁକୁରଟା ନାଁ ଚଣ୍ଡାଳ ଦେଇଦିଅନ୍ତୁ, ଆଉ ଲୋକ ହଁ ଚଣ୍ଡାଳ ତ ମରିଗଲା। ରାଇଟ୍? ତ ଏଇ ବ୍ୟବସ୍ଥାଟି କରାହଉଛି, ସେ ବ୍ୟବସ୍ଥାଟି କରାହଉଛି ଗୋଟେ ଭଲ ଲୋକକୁ ବଦନାମ କରିବା ପାଇଁ ଗୋଟେ ବ୍ୟବସ୍ଥା କରାହଉଛି।
ବଦନାମ କରିବା।
ସେ ଲୋକ ଚୁପ୍ ଚୁପ୍, ତମେ କ'ଣ କରିବା କଥା କର, ଚୁପ୍, ମୁଁ ଯାହା କରିବା କଥା କରିଛି। ପ୍ରତ୍ୟେକ ମଣିଷ କର୍ମର କର୍ମଫଳ ପାଏ, କର୍ମର କର୍ମଫଳ ମିଳିବ। ଯିଏ ବଦନାମ କରୁଛି, ମନେକର ମୁଁ ବଦନାମ କରିବି, ହେଲା, ମତେ ଆଉ ବଦନାମ କରିବା ପାଇଁ ମତେ ବାହାର ଲୋକ ବଦନାମ କରିବେନି। ଯିଏ ବଦନାମ କରୁଛି ତ ପ୍ରଥମେ ତା ପୁଅ ତାକୁ ବଦନାମ କରିବ, ଶଳା ମୋ ବୋପାଟା ଏଇଆ କହିବ, ତା ସ୍ତ୍ରୀଟା କହିବ ହେ ଅଳ୍ପ ପଇସା କଥା କାହିଁ କହୁଛୁ, ଛତ୍ରଖିଆଟା। ଯେଉଁମାନେ ବଦନାମ କରନ୍ତି ଆଗେ ତାଙ୍କ ଘର ଲୋକ, ତାଙ୍କ ସ୍ତ୍ରୀ ଆଗେ ତାକୁ ବଦନାମ କରନ୍ତି, ତା ପୁଅ ପିଲା ଆଗେ ତାକୁ ବଦନାମ କରନ୍ତି। ଏଇଟା କର୍ମର କର୍ମଫଳ ମିଳେ। ବାପ ମା କହିବ ମୁଁ ଏଇଟା ସେ ଯୋଉ ଷଠି ଘରେ ଏକୋଇଶିଆରେ ଏଇଟା ମରିଗଲାନି, ଏମିତିଆ ପୁଅ ଜନ୍ମ ହେଇଥିଲା। କର୍ମର କର୍ମଫଳ ମିଳେ। ତେଣୁ ପାଣ୍ଡିଆନ ଯେଉଁ କର୍ମ କରୁଛନ୍ତି ତାଙ୍କୁ ସେ ଫଳ ମିଳିବ, ଆଜି ନହେଲେ କାଲି। ହିଷ୍ଟ୍ରି ଯେଉଁଟା ମନମୋହନ ସିଂ କହିଥିଲେ, "History will be kind towards me." ଇତିହାସ ମୋ ପ୍ରତି ସଦୟ ରହିବ। ଆଜି ଯେଉଁ କାମ ହେଇନଥିଲା, ସମଗ୍ର ସ୍ୱାଧୀନତା ପରେ ଯାହା ହେଇନଥିଲା, ପାଣ୍ଡିଆନ ସେ କାମ କରି ଦେଖେଇଲେ। ଇତିହାସ କେବେ ହେଲେ ତାଙ୍କୁ ଦୋଷ ଦେବନି, ଇତିହାସ କେବେ ହେଲେ ତାଙ୍କୁ ନିର୍ଦ୍ଦୟ ହେବନି, ସଦୟ ହେବ। ଆଉ ଯେଉଁମାନେ ବର୍ତ୍ତମାନ ସଜ ମାଛରେ ପୋକ ପକାଉଛନ୍ତି, ତାଙ୍କୁ ଆଗେ ତାଙ୍କ ଘର ଲୋକ ଆଗେ ପୋକ ପକେଇବେ, ଦେଖିବେ।
ଆପଣଙ୍କୁ ଲାଗୁଛି କି କ୍ୱାଲିଟି ଜର୍ଣ୍ଣାଲିଜିମ୍ ମରିଯାଇଛି?
କ୍ୱାଲିଟି କୁହନ୍ତୁ କି କ୍ୱାଲିଟି ହୀନ କୁହନ୍ତୁ, କ୍ୱାଲିଟି ଜର୍ଣ୍ଣାଲିଜିମ୍ କୁହନ୍ତୁ କି କ୍ୱାଲିଟି ହୀନ ଜର୍ଣ୍ଣାଲିଜିମ୍ କୁହନ୍ତୁ, ଏଗୁଡ଼ିକ ସମ୍ବିଧାନରେ ନାହିଁ। ସମ୍ବିଧାନରେ ତିନିଟା ଜିନିଷ ଅଛି। ପାର୍ଲାମେଣ୍ଟ ଅଛି ପ୍ରଥମ ଷ୍ଟେଟ୍, ଦ୍ୱିତୀୟ ଷ୍ଟେଟ୍ ଅଛି, ଦ୍ୱିତୀୟ ହେଉଛି ବ୍ୟୁରୋକ୍ରାସି, ତୃତୀୟ ହେଉଛି ଜୁଡ଼ିସିଆରୀ। ଆମେ ଯେଉଁ ସବୁ ଯାହା କରୁଥିଲୁ ଉପରେ ପଡ଼ି ହେଉଥିଲୁ।
ଆପଣ ନିଜକୁ କେବେ ମାନେ ଗିଲ୍ଟି ଫିଲ୍ କରିଛନ୍ତି, ଆପଣ ଯେଉଁ ଟାଇପ୍ର ଇଣ୍ଟରଭ୍ୟୁଜ୍ ନେଉଥିଲେ, ମାନେ ଲାଇକ୍ ଆଗ୍ରେସିଭ୍ ଥିଲା ଆପଣଙ୍କ କଥା କହିବା, ଏବେ ଆପଣଙ୍କର କଥା କହିବା ଶୈଳୀ ଆଉ ସେବେର କଥା କହିବା ଶୈଳୀ ଭିତରେ ଟିକେ ଡିଫରେନ୍ସ ଅଛି?
ମଣିଷ ପ୍ରତ୍ୟେକ ଯଦି ମଣିଷ one step forward daily, maturity ତାକୁ କହନ୍ତି ଯେ ପ୍ରତ୍ୟେକ ଦିନ ଗୋଟିଏ ଷ୍ଟେପ୍ ଆଗକୁ ଆଗକୁ ଯିବା, ତାକୁ କହନ୍ତି ମ୍ୟାଚୁରିଟି। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ମୁଁ ଛୁଆଦିନେ ଯାହା କରୁଥିଲି କ'ଣ ଠିକ୍ କରୁଥିଲି?
Maybe not.
ବର୍ତ୍ତମାନ ଯାହା ବି କରୁଛି ସେଟା ଆଉ କିଛି ଦିନ ପରେ ଭୁଲ ବି ସାବ୍ୟସ୍ତ ହେଇପାରେ। ଆଜି ବି ଆପଣଙ୍କୁ ଯେଉଁଟା କହୁଛି ସେଟା ଭୁଲ ବି ହେଇଥାଇପାରେ। ଏଇଟା ଆଉ ବର୍ଷେ ପରେ ମୁଁ ପୁଣି ଏଇଠି ବସିକି ଆପଣଙ୍କୁ କ୍ଷମା ମାଗିନେବି ଯେ ତୁଷାର ବାବୁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଏଇଟା ଭୁଲ କହିଥିଲି, ଏଇଟା ବି କହିପାରେ। କିନ୍ତୁ ସେତେବେଳେ ସେଇଟା ସତ୍ୟ ଥିଲା। ମୋ ଛୁଆବେଳେ ମୁଁ ଯେଉଁ ନାକରୁ ନଈରେ ବୁଡ଼ି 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 ବୁଡ଼ି, ଘର କଥା କାହାକୁ ମୁଁ ମାନିବି, ନଈରେ ବୁଡ଼ିକି ପହଁରିବି, ନାକ ଏପଟରୁ ନାକରୁ ସିଙ୍ଗାଣି, ସେପଟରୁ ନାକରୁ ସିଙ୍ଗାଣି ବାହାରୁଥିବ, ହାତ ଗୁଡ଼ା ସବୁ ପୁରା ଇଏ ହେଇଯାଇଥିବ, ସେଥା ହେଇଯାଇଥିବ। ସେତେବେଳେ ସେଟା ଠିକ୍ ଥିଲା। ବର୍ତ୍ତମାନ ସେମିତି ଯଦି ହେବି, ଥଣ୍ଡା ହେଇକି ପୁରା ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଉଛି, ବର୍ତ୍ତମାନ ପାଇଁ ସେଇଟା ଠିକ୍ ନୁହେଁ। ତେଣୁ ସମୟ ସମୟ କା ଖେଲ, ଟାଇମ୍ ଟାଇମ୍ର କଥା।
ରିଗ୍ରେଟ୍ କରିନାହାନ୍ତି?
ରିଗ୍ରେଟ୍ ଶୁଣନ୍ତୁ।
ମାନେ ଯେମିତି ଆପଣ ଏଗ୍ରେସିଭରେ କହୁଥିଲେ, ମେ ବି କାହାକୁ ଆଘାତ ପହଞ୍ଚିଥିବ।
ମୁଁ ଏଥିପାଇଁ କ୍ଷମା ମାଗି ନେଉଛି ଆପଣଙ୍କ ଇଏରେ। ଯାହାକୁ ଯଦି କ୍ଷମା ଆଘାତ ଦେଇଥିବି, କ୍ଷମା ମାଗି ନେଉଛି। କିନ୍ତୁ ଯଦି ଯାହାକୁ ଆଘାତ ଦେଇଥିବି, ମୋତେ ମୋ କର୍ମଫଳ ମିଳିବ। କର୍ମଫଳ କେଉଁ ଆପଣ ଭାବୁଛନ୍ତି ଜଗନ୍ନାଥ ନେଇଯିବେ, ଆଲ୍ଲା ନେଇଯିବେ, ଯୀଶୁ ନେଇଯିବେ? ଯାହା କରୁଛ ସେୟା ଫଳ ମିଳିବ। ଯଦି ମୁଁ କାହାକୁ ଆଘାତ ଦେଇଛି, ମୋତେ ଆଘାତ ମିଳିବ। କିନ୍ତୁ ଯଦି ସାଧାରଣ ଲୋକଙ୍କ ପାଇଁ କେତେବେଳେ କହିଥିବି, ତାହେଲେ ଭଲ ହବ, ଭଲ ହବ।
ଏବେକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କୁ ଆପଣ କେମିତି ଆଡ଼ମାୟାର କରିବେ ନା କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୋହନ ମାଝୀ ଜଣେ ବିଧାୟକ ଥିଲେ। ଭାବିନଥିଲେ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ହେବେ, ହେଇଗଲେ। ତ ପରିବର୍ତ୍ତନଟା କ'ଣ ହେଲା ଆପଣ ଭାବନ୍ତୁ, ଭାବନ୍ତୁ କଥାଟା କେମିତି ହେଉଥିଲା। ମୁଁ ଏଇଠି ବସିଛି, ମୋର ଯଦି ଦୁର୍ଭାଗ୍ୟ ପଡ଼ିବ, ମୋତେ ବି କେତେବେଳେ କିଏ ଗୋଟେ ଏମପି କରିଦେବ।
ଦୁର୍ଭାଗ୍ୟ ପଡ଼ିଲେ?
ହଁ, କିଏ ଗୋଟେ ଏମଏଲଏ କରିଦେବ, ହେଲା, ଦୁର୍ଭାଗ୍ୟ ପଡ଼ିଲେ। କାରଣ ମୁଁ ପଇସା ଦେଇପାରିବିନି। ତାପରେ ଲୋକ ବି କହିବେ, ତମେ ଦରମା ପାଉଛ, ତମେ କାହିଁ ଦେବନି? ତାପରେ ଆରମ୍ଭ କରିବେ। ମୁଁ ତ ଦୁର୍ଭାଗ୍ୟ ପଡ଼ିଲେ ଏଇଟା ହେବ, ରାଇଟ୍? ତ ଆପଣ ମୌଳିକତାଟା ଦେଖନ୍ତୁ କ'ଣ ହେଇଛି। ଆପଣ ଗୋଟେ ବ୍ୟକ୍ତି, you ଆର୍ ତୁଷାର, ଆପଣ ଗୋଟେ ହଠାତ୍ ଏମପି ହେଇଯାଉଛନ୍ତି। ପରିବର୍ତ୍ତନ କ'ଣ ହେଇଗଲା? ଆପଣଙ୍କ ପାଖରେ ଅଫିସ, ଥାଟ ବାଟ, ଗାଡ଼ି ହେଇଗଲା, ହେଇଗଲା, ସେ ହେଇଗଲା, ହେଇଗଲା, ହେଇଗଲା। ତ ପରିବର୍ତ୍ତନ କ'ଣ ହେଲା? ଗୋଟେ ଷ୍ଟାମ୍ପ, ଆଉ କିଛି ନାହିଁ। ତୁଷାର ପଛଆଡ଼େ ଗୋଟେ ଏମିତି ମୁଁ ଗୋଟେ ବଡ଼ ଷ୍ଟାମ୍ପଟେ ଆଣିଲି, ପଛଆଡ଼େ କୁଟିଦେଲି, ପଛଆଡ଼େ କୁଟିଦେଲି, ଏମପି। ତେଣୁ ସବୁ ଯେଉଁ ପରିବର୍ତ୍ତନ ହେଉଛି ସେଇଆ। ମୋହନ ମାଝୀ ସିଏମ୍।
ଆଉ କିଛି ନାହିଁ।
ଆଉ କଣ? ସମସ୍ତେ ଏ ମନ୍ତ୍ରୀ ଯିଏ ହେଇଛନ୍ତି, ସେ ଅମୁକ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, ରାଇଟ୍? ସବୁ ସମସ୍ତେ ଆମେ ଗୋଟେ ଷ୍ଟାମ୍ପର ଜୀବନ ଯାଉଛୁ, ଜିଉଛନ୍ତି। କେବଳ କହୁନି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କଥା କହୁନି, ଅମୁକ ଆଇଏସ୍, ସିଏ କହିବେ ମୋତେ ଆଇଏସ୍ ନ କହିଲେ ମୋତେ ଭଲ ଲାଗୁନି। ଆରେ ଭାଇ, ପିଏଚଡି କରୁଛନ୍ତି ଯୋଉ ଯେମିତିଆ ଟପିକରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିଆ ଟପିକରେ ଖାଇସାରିଲା ପରେ ଚାଲିବା କାହିଁକି ଉଚିତ ନୁହେଁ, ୟା ଉପରେ ପିଏଚଡି ହେଲା। କି ପିଏଚଡି କ'ଣ ପାଇଁ କରାହେଲା ନା ଡକ୍ଟରଟେ ପାଇବା ପାଇଁ, ରାଇଟ୍?
ଡକ୍ଟରେଟ୍।
ତ ଯଦି ଆପଣ ତାଙ୍କୁ ଖାଲି ମନେକର ଖାଲି ତୁଷାର ଡାକି ଦଉଛନ୍ତି, ହୁଁ ହୁଁ ହୁଁ, ନ ନ, ଡକ୍ଟର ତୁଷାର, ଡକ୍ଟର ତୁଷାର କୋନ, ରାଇଟ୍?
ଟ୍ରୁ।
ତ ଆମେ ଗୋଟେ ଷ୍ଟାମ୍ପ ପାଇବା ପାଇଁ ଏତେ ବ୍ୟାକୁଳ। ମୁଁ ସେଥିପାଇଁ କହୁଥିଲି, ଯେଟା ପ୍ରଥମରୁ କହୁଥିଲି ଯେ ମଣିଷଟା ବର୍ତ୍ତମାନ ଗୋଟେ ଷ୍ଟାମ୍ପ କିରେ, ମଣିଷ ଷ୍ଟାମ୍ପଟା ତ ବହୁତ ବଡ଼ ଷ୍ଟାମ୍ପ। ମନର ମାଲିକ ଯୋଉ କୁହାଯାଉଛି, it's greatest stamp. ଆଉ ଗୋଟେ ଷ୍ଟାମ୍ପ ପାଇବା ପାଇଁ କାହିଁ ଏତେ ତ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଏମପି କୁହନ୍ତୁ, ଆଇଏସ୍ କୁହନ୍ତୁ, ଡକ୍ଟର କୁହନ୍ତୁ, ଏମାନେ ଗୋଟେ ଷ୍ଟାମ୍ପ ପାଇବା ପାଇଁ ବ୍ୟାକୁଳ। କିନ୍ତୁ ଗୋଟିଏ ଲୋକର ଷ୍ଟାମ୍ପରେ ମୁଁ ସବୁବେଳେ ତାକୁ ଭାରି ସାଲ୍ୟୁଟ୍ କରେ। ଗୋଟେ ଲୋକର ଷ୍ଟାମ୍ପରେ, ଏଇ ଆମ ଡାକ୍ତରମାନଙ୍କ ଯେଉଁ ପଛରେ ଯେଉଁ ଡକ୍ଟର ଲେଖା ଅଛି, ସେଇଟା ମୋତେ ଭାରି ଖୁସି ଦିଏ। ଏଇଟା ଷ୍ଟାମ୍ପ ନୁହେଁ, ଏଇଟା ଅର୍ଜିତ କରାହେଇଛି। ଏଇଟାରେ ସେମାନେ ଜୀବନ, ମାନେ ଜୀବନ ସହିତ ଜୀବନବାଦ ଅଛି, ଏକ୍ଜିଷ୍ଟେନ୍ସିଆଲିଜିମ୍ ଅଛି, ସେଇଟାରେ ଷ୍ଟାମ୍ପ ନଥାଏ। ଆଉ ଅନ୍ୟମାନେ ପ୍ରାୟତଃ ସମସ୍ତେ ଷ୍ଟାମ୍ପର ଜୀବନ ଯିବା ପାଇଁ ଯାଆନ୍ତି। ମୋ ଗାଡ଼ିରେ ମୁଁ କେବେ ହେଲେ ପ୍ରେସ୍ ଲେଖିନଥିଲି। ହଁ, ଗୋଟେ ବୋଧେ ଲେଖିଥିଲି, ତାପରେ ଧୀରେ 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 ଲେଖିଲିନି। କାହିଁକି ଷ୍ଟାମ୍ପର ଜୀବନ ଯିବି କାହିଁକି? ବାସ୍, ବାପା ମା ଦେଇଛନ୍ତି ସତ୍ୟଜିତ ମିଶ୍ର, ସେଇଟା ନ ଦେଇଥାନ୍ତେ ବି କିଛି ଅସୁବିଧା ନାହିଁ। ଖାଲି ଗୋଟେ ବର୍ତ୍ତମାନ କାଗଜପତ୍ର ଦରକାର ସେଥିପାଇଁ ଇଏ।
ମୋ ପୁଅ ନାଁ, ମୋ ସାନ ପୁଅ ନାଁ ମୁଁ ଟାଇଟଲ୍ କିଛି ରଖିଲିନି, ଖାଲି ତା ନାଁ ଦେଲି ସମ୍ପ୍ରଜ୍ଞାନ। ଟାଇଟଲ୍ କିଛି ରଖିଲିନି। ଟାଇଟଲ୍ ହେଲେ କାହିଁକି ତମେ ବେକାରରେ ଜାତି ଫାତି, ଜାତି ତ ଜଣେ କ'ଣ ଜନ୍ମରୁ କ'ଣ ବଡ଼ ହେଇଯିବ? ଏଇଟା କ'ଣ ସତ କଥା? ଜନ୍ମରୁ ଜଣେ ବଡ଼ ହେଇଯିବ କି? କାମ କରିକି ବଡ଼ ହେବ ନା। ଆପଣ ଆଜି ଯେଉଁ ମୁକାମରେ ପହଞ୍ଚନ୍ତି, ଯେଉଁ ଏଇଠି ଯେଉଁ ପହଞ୍ଚନ୍ତି ଲେଭେଲରେ, ଏ କ'ଣ ମନକୁ ମନ ପହଞ୍ଚନ୍ତି? କେତେ କାମ କରୁଛନ୍ତି ଆପଣ? କିଛି କରିନଥାନ୍ତେ, ତାପରେ ମୁଁ ଲଗେଇଥାନ୍ତି ତୁଷାର ମିଶ୍ର, ଭାଇ ତମେ ବଡ଼ ହେଇଗଲ। ନୋ। ତେଣୁ ଆପଣ ଦେଖନ୍ତୁ ଟିକେ ଇଏ କରେ, ଆମେ ସମସ୍ତେ ଗୋଟେ ଷ୍ଟାମ୍ପ ପାଇଁ ଖୋଜି ବୁଲୁଛେ, ସମସ୍ତେ ଖୋଜି ବୁଲୁଛେ ଷ୍ଟାମ୍ପ ପାଇଁ। ଯେତେବେଳେ ଆମ ଷ୍ଟାମ୍ପ ଉପରେ କିଏ ଗୋଟେ ଆରୋପ କରିଦେଲା, ଆମକୁ ସତ୍ୟଜିତ ମିଶ୍ରକୁ ଆରୋପ କଲେ କଷ୍ଟ ହବନି, ହବନି। କିନ୍ତୁ ମୋ ଉପରେ ଯେଉଁ ଷ୍ଟାମ୍ପଟା ଅଛି, ତାହା ଉପରେ ଯଦି ଆରୋପ କଲା, ମୋ ଇଗୋ ହଟ୍ କରିଯାଉଛି। ଆପଣ ଦେଖନ୍ତୁ, ହଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ କହିଲ। ଆରେ ଭାଇ, ମୁଁ ଗୋଟେ ମଣିଷ, ମୋହନ ମାଝୀଙ୍କୁ କହିଲି। ମାନେ ଆପଣ ଦେଖନ୍ତୁ, ସମସ୍ତଙ୍କୁ କଷ୍ଟ ହଉଛି ସେ ଷ୍ଟାମ୍ପଟା ଉପରେ ଆଟାକ୍ କଲେ। ଆମେ ଗୋଟେ ଛଳନାର ଜୀବନ ଜିଉଛେ, ଗୋଟେ ଷ୍ଟାମ୍ପର ଜୀବନ ଜିଉଛେ। This is the reality.
ଏବେ କିଛି ଜଣଙ୍କର ନାଁ ନେବି, କିଛି ଫ୍ରେଜେସ୍ ନେବି, ଆପଣ ୱାନ୍ ଲାଇନ୍ରେ ତାଙ୍କୁ ଜଷ୍ଟିଫାଇ କରିବେ। ଫାର୍ଷ୍ଟ, ନବୀନ ପଟ୍ଟନାୟକ।
Purity.
Okay. Narendra Modi.
Beard.
Dharmendra Pradhan.
Beard, beard.
Okay, beard, okay.
Beard.
Only that much?
ହଁ, BARD, beard. ଆପଣ ଅଲଗା ଭାବିବେ।
ହଁ, ମୁଁ ଭାବିଲି।
ନୋ, ସେମିତି ଭାବିବେନି ଆପଣ, ବୁଝିଲେ? ମୁଁ ବିୟର୍ଡ କହିଲି, ରାଇଟ୍? ମହା ଇଏ ଅଛନ୍ତି, ଅଲଗା ବୁଝୁଛନ୍ତି, ସେମିତି ନାହିଁ।
ଧର୍ମେନ୍ଦ୍ର ପ୍ରଧାନ।
ବ୍ରଦର।
ଓକେ। ମୋହନ ମାଝୀ।
ବ୍ରଦର।
Odisha politics.
Ungrateful.
Odisha media.
Brother.
Satyajit Mishra himself.
ମଣିଷ।
Bhubaneswar Munda.
Fantastic, fantabulous, great, great, ବଢ଼ିଆ।
Thank you.
Thanks. ସମସ୍ତଙ୍କର ମଙ୍ଗଳ ହଉ।
ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ନୂଆ ନୂଆ ଜିନିଷ ବି ଜାଣିଲି, ବହୁତ କିଛି ଶିଖିବାକୁ ମିଳିଲା।
ଆପଣ ମଙ୍ଗଳ ହଉ, ଆପଣଙ୍କର, ଆପଣଙ୍କ ଦର୍ଶକଙ୍କର, ଆପଣଙ୍କ ପରିବାରର, ଆପଣଙ୍କର ରିଲେଟିଭ୍ ମାନଙ୍କର, ଆପଣଙ୍କର ବନ୍ଧୁ ସମସ୍ତଙ୍କର, ସାମାଜିକ, ଅର୍ଥନୈତିକ, ପାରିବାରିକ ସବୁ ମଙ୍ଗଳ ହଉ। ମୁଁ ମଙ୍ଗଳ କାମନା କରୁଛି। ମଙ୍ଗଳ ହଉ, ମଙ୍ଗଳ।
ଜୟ ଜଗନ୍ନାଥ। Thank you.
କିଛି କଥା ଅଛି, କିଛି କଥା ଅଛି।